ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ପୁଣି ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼। ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ଜାରି ରହିଥିବା ଆନ୍ଦୋଳନ ଆଜି ପହଞ୍ଚିଛି ଦ୍ୱିତୀୟ ଦିନରେ। ବ୍ଲକ ପଞ୍ଚାୟତ ଠାରୁ ଆରମ୍ଭ କରି ରାଜରାସ୍ତା ସବୁଠି ଡ୍ରାଇଭରମାନେ ଏକାଠି ହୋଇ ପ୍ରତିବାଦ ଚଳାଇଛନ୍ତି। ଅଧିକାଂଶ ସ୍ଥାନରେ ଚାଳକମାନେ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅତ୍ୟାବଶ୍ୟକ ସେବାକୁ ବାଦ ଦେଇ ରାସ୍ତାରେ ବ୍ୟବସାୟିକ ଯାନବାହନ ଚଳାଚଳକୁ ବିରୋଧ କରାଯାଇଛି। କିଛି ସ୍ଥାନରେ ବସ୍, ଟ୍ରକ୍, ଟ୍ୟାକ୍ସି ଏବଂ ସର୍ବସାଧାରଣ ପରିବହନ ଯାନକୁ ଆନ୍ଦୋଳନକାରୀମାନେ ଅଟକାଇଥିଲେ। ଗତକାଲି ଓଡ଼ିଶା ଡ୍ରାଇଭର ମିଳିତ ମହାମଞ୍ଚ ପ୍ରତିବାଦ କରିବା ସମୟରେ ଆନ୍ଦୋଳନରେ ସାମିଲ ହୋଇନଥିବା ଡ୍ରାଇଭରଙ୍କୁ ହାତରେ ପ୍ଲେଟ୍ ଧରାଇ ଫଟୋ ଉଠାଇବା ଓ ଅପମାନିତ କରିବା ସହ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥିବା ଅଭିଯୋଗ କରିଛି Smart City Online Auto Group। ଏହାର ପ୍ରଭାବରେ 2 ଦିନ ହେଲା ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଚେତାବନୀ ଦିଆଯାଇଛି କି 10 ଦଫା ଦାବି ତାଙ୍କର ତୁରନ୍ତ ପୂରଣ କରନ୍ତୁ ରାଜ୍ୟ ସରକାର, ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ଡ୍ରାଇଭରମାନେ ସାରା ରାଜ୍ୟରେ। ଏହାକୁ ନେଇ ଆଜି ନଜର ପକାଇବା ଟୁଡେଜ୍ ବିଗ୍ ନ୍ୟୁଜ୍ରେ। ଡ୍ରାଇଭରମାନଙ୍କର ତେଜୁଛି ଆନ୍ଦୋଳନ। ନଜର ପକାଇବା ଟୁଡେଜ୍ ବିଗ୍ ନ୍ୟୁଜ୍ ଆମେ ରଖୁଛେ, ତେଜୁଛି ଡ୍ରାଇଭରମାନଙ୍କର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ 10 ଦଫା ଦାବିକୁ ସେମାନେ ରାଜ୍ୟ ସରକାରଙ୍କ ନିକଟରେ ରଖିଛନ୍ତି କି 10 ଦଫା ଦାବି ପୂରଣ ହେଲେ ଯାଇକି ସେମାନେ ତାଙ୍କର ଆନ୍ଦୋଳନ ପ୍ରତ୍ୟାହାର କରିବେ। ଏଇ 10 ଦଫା ଦାବି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି କି ଯେଉଁ ଡ୍ରାଇଭରମାନେ କାମ କରୁଛନ୍ତି ବା ଗାଡ଼ି ଚଲାଉଛନ୍ତି, ସେମାନେ ଯଦି ଦୁର୍ଘଟଣାରେ ପ୍ରାଣ ହରାନ୍ତି ବା ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣା ଜନିତ ଚିକିତ୍ସା ପାଇଁ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦେବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି ଏହି ଡ୍ରାଇଭର ମହାସଂଘ। ତତ୍ସହିତ 55 ବର୍ଷ ପରେ ମାସକୁ 5000 ଟଙ୍କା ଲେଖାଏଁ ପେନ୍ସନ୍ ଦେବାକୁ ଦାବି ରଖିଛନ୍ତି ଏହି ଡ୍ରାଇଭର ମହାସଂଘ ଏବଂ ତତ୍ସହିତ ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରିବା ନେଇ ସେମାନେ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ତେବେ ଡ୍ରାଇଭର ମହାସଂଘର ଏଇ ଯେଉଁ ଦାବି ଗୁଡ଼ିକ ଉପରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସିଧାସଳଖ ଯିବା ନୟାଗଡ଼ ଜିଲ୍ଲାକୁ। ସେଠାରେ ଆମ ପ୍ରତିନିଧି ମହେଶ ମିଶ୍ର ଅଛନ୍ତି। ନୟାଗଡ଼ରେ କିଭଳି ଭାବରେ ଡ୍ରାଇଭରମାନଙ୍କର ଆନ୍ଦୋଳନ ଜାରି ରହିଛି ସେ ବିଷୟରେ ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ ମହେଶ ଆପଣଙ୍କଠାରୁ। ଯେଉଁ ଡ୍ରାଇଭରମାନଙ୍କର ଆନ୍ଦୋଳନ ଚାଲିଛି, ଦ୍ୱିତୀୟ ଦିନରେ ପହଞ୍ଚିଛି, ସ୍ଥିତି କେମିତି ଅଛି ବର୍ତ୍ତମାନ ନୟାଗଡ଼ରେ?
ନିହାତି ରୂପରେ ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ଯଦି କହିବା, ଆସନ୍ତା କାଲି, ଗତକାଲି ବୁଧବାର ଠାରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି ନୟାଗଡ଼ ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ। ନୟାଗଡ଼ ଜିଲ୍ଲାର ଯାହା ସୂଚନା ରହିଛି, ପାଖାପାଖି 10,000 ଡ୍ରାଇଭର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯଦି ନୟାଗଡ଼ ଜିଲ୍ଲାର କଥା କହିବା, 8ଟି ବ୍ଲକର 10,000 ଡ୍ରାଇଭର ରହିଛନ୍ତି, ଏଥିରେ ସାମିଲ ହୋଇଛନ୍ତି। ଡ୍ରାଇଭରକୁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଆନ୍ଦୋଳନକାରୀଙ୍କୁ ଦେଖେଇବେ କିପରି ଭାବରେ। ଯଦି କହିବା, ଗତକାଲି ଠାରୁ ଆନ୍ଦୋଳନକାରୀ ମାନେ ବସି ରହିଛନ୍ତି। ଯଦି କହିବା, ଦିନ କହିବା, ରାତି କହିବା, ଏଠାରେ ତାଙ୍କର ଯୋଉ 10 ଦଫା ଦାବି ରହିଛି ତାକୁ କିପରି ଉପସ୍ଥାପନ କରାଯାଇ ପାରିବ ଏବଂ ସରକାର କିପରି, ରାଜ୍ୟ ସରକାର ଏହାକୁ ଦୃଷ୍ଟି ଦେଇପାରିବେ ଏବଂ ତାର ସମାଧାନ କରାଯିବ, ସେ ବିଷୟରେ ଆଲୋଚନା କରାଯାଉଛି। ଏବଂ ନୟାଗଡ଼ ଯଦି ସଦର ମହକୁମା କଥା କହିବା, ନୟାଗଡ଼ ସଦର ମହକୁମାର ମୁଖ୍ୟ ଛକଠାରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏଠାରେ ସାମିଲ ହୋଇଛନ୍ତି। ଆମ ସହିତ କିଛି ମଧ୍ୟ ଡ୍ରାଇଭର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଗତକାଲି ଠାରୁ ସେମାନେ ମଧ୍ୟ ଡ୍ରାଇଭର ମାନେ ଆନ୍ଦୋଳନରେ ବସିଛନ୍ତି। ଆଜ୍ଞା, କହିବେ କେତେ? ଆଜ୍ଞା,
ମହେଶ, ଜାଣିବାକୁ ଚାହିଁବି କ'ଣ ପ୍ରଭାବ ପଡୁଛି ନୟାଗଡ଼ରେ ଏଇ ଡ୍ରାଇଭରମାନଙ୍କ ଆନ୍ଦୋଳନ ଫଳରେ?
କହିବେ। ନିହାତି ରୂପରେ ଯଦି କହିବା, ଗତକାଲି ଠାରୁ ଆନ୍ଦୋଳନ ହୋଇଛି। ନିହାତି ରୂପରେ ନୟାଗଡ଼ ଜିଲ୍ଲାରେ ଯାତାୟାତ ଠପ୍ ରହିଛି। ଯଦି ଜରୁରୀ ପରିସ୍ଥିତି କହିବା, ଜରୁରୀ ପରିସ୍ଥିତିକୁ ଗାଡିକୁ ଅନୁମତି ଦିଆଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଘରୋଇ ଯୋଉ ରହିଛି ଗାଡି ଗୁଡିକ ସମ୍ପୂର୍ଣ୍ଣ ଭାବେ ଯାତାୟାତ ଠପ୍ ରହିଛି।
ଆନ୍ଦୋଳନକାରୀମାନେ ସେମାନଙ୍କର ନିଜ ଦାବିରେ ଅଟଳ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କର 10ଟି ଯାକ ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ନିଜର ଜିଦିରେ ଅଟଳ ଅଛନ୍ତି।
ଓକେ,
ପ୍ରତିକ୍ରିୟା ନବା, ଆମ ସହିତ ଅଛନ୍ତି। କଣ କହିବେ, କେତେବେଳୁ ବସିଲେଣି, କଣ ଦାବି ରହିଛି ଆପଣଙ୍କର?
ଦୀର୍ଘ କାଲି ସକାଳ 6ଟାରୁ ଆମେ ଆରମ୍ଭ କଲୁଣୁ ବା ବସିଛୁ ଏଠି। ବସିବାର କାଲି ଦିନ, ଆଜି କାଲି ରାତି, ଆଜି ଦିନ ଦୁଇ ପହର ହେଲାଣି। କୌଣସି ପ୍ରକାର ନା ସରକାରଙ୍କ ପାଖରେ ପହଞ୍ଚି ପାରୁଛି, ନା କୌଣସି ଆମ ନୟାଗଡ଼ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ପାରୁଛି, ନା କୌଣସି ଲୋକଙ୍କ କାନରେ କଥା ବାଜି ପାରୁଛି। ତ ଏଇ ପରିପ୍ରେକ୍ଷୀରେ ଆମେ କହିବୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ ବା କିଏ? ଏଠି ପ୍ରତିକ୍ରିୟା ରଖିବାକୁ ଗଲେ ନିଜକୁ ଖରାପ ଲାଗୁଛି। ନିଜେ ଆମେ ନ୍ୟୁଜ ଚ୍ୟାନେଲ ବାଲା ମାଧ୍ୟମରେ ସରକାରଙ୍କ ପାଖରେ କଥା ପହଞ୍ଚି ପାରୁନି, ନା ଆମେ ଠିକ ସେ କହିପାରୁନୁ, ନା ଆମେ ଠିକ ସେ ଆନ୍ଦୋଳନ କରିପାରୁନୁ, ଏହା ବି ନିଜ ମନରେ ପ୍ରଶ୍ନ ଆସୁଛି। ଏଠି ଦେଖିବାକୁ ଗଲେ ଆମର ଦାବି 10ଟି, କିନ୍ତୁ ଗୋଟିଏ ଶୁଣିବାକୁ ବି କେହି ନାରାଜ ଅଛନ୍ତି। ଏଠି ଆମକୁ ଲୋକ ପରିହାସ କରିକି ବର୍ତ୍ତମାନ ଯୋଉ ରେଟରେ ଇଏ କରୁଛନ୍ତି, ସେଟାକୁ ଖରାପ ଲାଗୁଛି। ଆମେ ଭାବୁଛୁ ଯେ ଆମେ ତ ବସିଛୁ ରାଜରାସ୍ତାରେ, ଆଉ କଣ ଶେଷକୁ ପିଲା ମାଇପଙ୍କୁ ଧରିକି ଆସିକି ଏଠି ବସିବୁ କି? ଆମେ ପ୍ରଶ୍ନ ପଚାରୁଛୁ ସରକାରଙ୍କୁ, ହେ ସରକାର, ତୁମେ ଦେଇଥିବା କଥା ଗୁଡିକ କିପରି ଭାବେ ସତ୍ୟ ହବ ଆଉ କେମିତି ପାଳନ ହବ, ଆମେ ସେଇ କଥା ସରକାରଙ୍କ ପାଖରେ ଗୁହାରି ରଖୁଛୁ।
ଏ ଆନ୍ଦୋଳନ କେତେ ଦିନ ଚାଲିବ ମହେଶ? ତାଙ୍କର ନୟାଗଡ଼ ଜିଲ୍ଲାରେ ଯୋଉ ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଆନ୍ଦୋଳନ କେତେ ଦିନ ଚାଲିବ ସେମାନେ କହିବା କଥା?
କିଭଳି ଭାବରେ କେତେ ଦିନ ଯାଇକି ଆପଣ ଆନ୍ଦୋଳନ ଜାରି ରଖିବେ, ଯାହା ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ତ ରାଲି ପାଇଁ ରହିଛୁ। ଆମ କିଛି ଆମର ନାହିଁ ବୋଲି ଆମେ ଦାବିପତ୍ର ରଖିଛୁ। ତେଣୁ ଯଦି ଆମର କିଛି ନହବ ବି ଆମେ ଯାଇକି ବା କଣ କରିବୁ? ତେଣୁ ଏଇ ରାସ୍ତାରେ ବସିବୁ, ତେଣିକି ଯାହା ହବ ଭଗବାନଙ୍କ ଉପରେ ନିର୍ଭର ଏବଂ ସରକାରଙ୍କ ଉପରେ ଯଥାଯଥ ହବା ନିର୍ଭର।
ନିଶ୍ଚୟ ଭାବରେ ସେମାନଙ୍କ କହିବା କଥା ହଉ ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିବେ। ଧନ୍ୟବାଦ ଦେବି ମହେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ମହେଶ ମିଶ୍ର ଥିଲେ ଆମର ନୟାଗଡ଼ ଜିଲ୍ଲା ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ନୟାଗଡ଼ର 8ଟି ବ୍ଲକ ଅଧୀନରେ ଥିବା ଯେଉଁ ଡ୍ରାଇଭର ମାନେ କାମ କରୁଛନ୍ତି, ପାଖା ଯେଉଁ ଗାଡ଼ି ଚଳାଉଛନ୍ତି, 10,000 ଡ୍ରାଇଭର ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସେମାନେ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର ଦାବିକୁ ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ତାଙ୍କର ଆନ୍ଦୋଳନ ଓହରିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି, ଯାହାକି ମହେଶ ମିଶ୍ରଙ୍କ ଆଗରେ ସୂଚନା ଦେଉଥିଲେ ତାଙ୍କ ଡ୍ରାଇଭର ସଂଘ ପକ୍ଷରୁ ଯେଉଁମାନେ ନୟାଗଡ଼ ଜିଲ୍ଲାରେ ଯେଉଁ ସଂଘ ତରଫରୁ ଆନ୍ଦୋଳନ କରାଯାଉଛି। ନଜର ପକାଇବା, 10 ଦଫା ଦାବି ରଖିଛନ୍ତି ଏହି ଆନ୍ଦୋଳନକାରୀମାନେ, ଯେଉଁମାନେ ଯାହାକୁ ଆମେ କହୁଛେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। 10 ଦଫା ଦାବି ମଧ୍ୟରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି କି ଡ୍ରାଇଭରମାନଙ୍କ ନିର୍ଦ୍ଧାରିତ ମୂଲ୍ୟାଙ୍କନ ଓ ଗାଡ଼ି ଚଳାଇବା ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଉ ବୋଲି ଏ ଦାବି ରଖିଛନ୍ତି ମଧ୍ୟ ଡ୍ରାଇଭର ମହାସଂଘ ସାରା ରାଜ୍ୟର। ତତ୍ସହିତ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ ବୋଲି ମଧ୍ୟ ସେମାନେ ଦାବି ରଖିଛନ୍ତି ରାଜ୍ୟ ସରକାରଙ୍କ ଆଗରେ କି ସେମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ତତ୍ସହିତ ଯେଉଁ ଡ୍ରାଇଭରମାନଙ୍କର ଆମେ ଦଫାକୁ ଦେଖିବା, ସେମାନଙ୍କର ପିଲାମାନଙ୍କୁ କିଭଳି ଉଚ୍ଚ ଶିକ୍ଷା ନିମନ୍ତେ ସରକାର ସୁବିଧା କରିବେ ସେ ଦିଗକୁ ମଧ୍ୟ ସେମାନେ ପ୍ରାଧାନ୍ୟ ଦେଇଛନ୍ତି ଡ୍ରାଇଭର ସଂଘ କି ରାଜ୍ୟ ସରକାର ଯେଉଁ ଡ୍ରାଇଭରମାନେ ଅଛନ୍ତି ସେମାନଙ୍କର ପିଲାମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ଆପଣାନ୍ତୁ ବୋଲି ଡ୍ରାଇଭର ସଂଘ ଦାବି କରିଛି ତାଙ୍କର ଏଇ 10 ଦଫା ଦାବି ମଧ୍ୟରେ। ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି ଡ୍ରାଇଭର ସଂଘ ରାଜ୍ୟ ସରକାରଙ୍କ ନିକଟରେ କି ଗାଡ଼ି ଗୁଡ଼ିକ ପାର୍କିଂ ଯେଉଁଠି ହେଉଛି ବା କିଭଳି ଭାବରେ ସେମାନଙ୍କର ଗାଡ଼ି ଗୁଡ଼ିକ ପାର୍କିଂ ହୋଇପାରିବ ଏବଂ ଡ୍ରାଇଭରମାନଙ୍କର ବିଶ୍ରାମ ନେବା ପାଇଁ ଯେଉଁ ପାର୍କିଂ ବ୍ୟବସ୍ଥା ଅଛି ସେଠାରେ ବିଶ୍ରାମଗାର ଓ ଶୌଚାଳୟର ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି ତାଙ୍କର ଏଇ 10 ଦଫା ଦାବି ମଧ୍ୟରେ। ଏବଂ ତାଙ୍କର ଦାବି ରହୁଛି ପ୍ରତି 100 କିଲୋମିଟର ଅନ୍ତରରେ ବା 100 କିଲୋମିଟରର ଗ୍ୟାପ୍ରେ ଗୋଟିଏ ଲେଖାଏଁ ଗାଡ଼ି ପାର୍କିଂ ଏବଂ ଡ୍ରାଇଭରମାନଙ୍କର ବିଶ୍ରାମ ପାଇଁ ଗୋଟିଏ ଗୋଟିଏ ବିଶ୍ରାମଗାର ଏବଂ ଶୌଚାଳୟର ବ୍ୟବସ୍ଥା ରାଜ୍ୟ ସରକାର କରନ୍ତୁ ବୋଲି ଏଇ ଡ୍ରାଇଭର ସଂଘ ଦାବି ରଖିଛନ୍ତି ତାଙ୍କର 10 ଦଫା ଦାବି ମଧ୍ୟରେ। ଯଦି ଆମେ ଦେଖିବା ସାରା ରାଜ୍ୟରେ ଗତକାଲିଠାରୁ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଯାହାକୁ ଆମେ କହୁଛେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଗାଡ଼ି ଚଲେଇବେ ନାହିଁ ବୋଲି ନିଷ୍ପତ୍ତି ନେଇସାରିଛନ୍ତି ଡ୍ରାଇଭରମାନେ। ଏବଂ ଯଦି ଆମେ ନଜର ପକାଇବା ଅନେକ ସଂଗଠନ, ଡ୍ରାଇଭର ସଂଗଠନ, ଯଦିଓ ଅନେକ ସଂଗଠନ ରାଜ୍ୟରେ ଅଛନ୍ତି ଡ୍ରାଇଭର ସଂଘର, କିନ୍ତୁ ଅନେକ ସଂଗଠନ ମଧ୍ୟ ଗତକାଲି ସାମିଲ ହୋଇନଥିଲେ ଏହି ଆନ୍ଦୋଳନରେ। ସେମାନେ ନିଜ ନିଜର ଗାଡ଼ି ଚଲାଇବାକୁ ଆଗକୁ ଆସିଥିଲେ, କିନ୍ତୁ ଅନେକ ସ୍ଥାନରେ ଆମେ ଦେଖିଲେ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେ ସଂଘମାନେ, ଯେଉଁମାନେ କିନ୍ତୁ ଗାଡ଼ି ଚଲାଉଥିଲେ ସେମାନଙ୍କୁ ବିରୋଧ କରିଥିଲେ, ତାଙ୍କ ଗାଡ଼ିକୁ ବାଟରେ ଅଟକାଇଥିଲେ। ଏଭଳି ସ୍ଥିତି ମଧ୍ୟ ଆମେ ଦେଖିବାକୁ ପାଇଥିଲେ। କିନ୍ତୁ ଆଜି ମଧ୍ୟ ସେଭଳି ଭାବରେ ଆନ୍ଦୋଳନ ଜାରି ରହିଛି ଏବଂ ଯାହା ଆମେ କହୁଛେ ଡ୍ରାଇଭର ମାନଙ୍କର ଆନ୍ଦୋଳନ ତେଜିବାରେ ଆଗକୁ ଚାଲିଛି। ମୋ ସହିତ ଅଛନ୍ତି ଦୀନବନ୍ଧୁ ପ୍ରଧାନ ଅଛନ୍ତି, ଆମର ଜଳେଶ୍ୱର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଅଛନ୍ତି। ଦୀନବନ୍ଧୁ, ବାସ୍ତବରେ ଯେଉଁ ଡ୍ରାଇଭର ସଂଘ ଆନ୍ଦୋଳନ କରୁଛନ୍ତି ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାରେ କ'ଣ ପ୍ରଭାବ ପକାଇଛି ଜନସାଧାରଣଙ୍କର ଯାତାୟାତ ଉପରେ?
ଇଏ ଯୋଉ ଡ୍ରାଇଭର ମହାସଂଘ ଡାକରା ଦେଇଛି ଗତକାଲି ଠାରୁ, ଯୋଉ କହିବାକୁ ଗଲେ ପାଖାପାଖି ଚକା ଜାମର ଯୋଉ ଆହ୍ୱାନ ଦେଇଛି, ସେମାନେ ପିକେଟିଂ କରୁଛନ୍ତି। ଆପଣଙ୍କର ଜଳେଶ୍ୱର ଆମ୍ବଳିଓଟା ଛକ, ବସ୍ତାର ଗାନ୍ଧୀ ଛକ, ଜାତୀୟ ରାଜପଥର ଗାନ୍ଧୀ ଛକ ଏବଂ ସଦର ବ୍ଲକର ହଳଦୀପଟା ଏବଂ ବାଲିଆପାଳ ବ୍ଲକ ଛକରେ ମଧ୍ୟ ଏବେ ଅନୁରୂପ ଭାବରେ ସେମାନେ ପିକେଟିଂ କରୁଛନ୍ତି। ସମସ୍ତ ଡ୍ରାଇଭର ଯୋଉମାନେ ଗାଡି ନେଇକି ଯାଉଛନ୍ତି ସେମାନଙ୍କୁ ସଚେତନ ବାର୍ତ୍ତା ମଧ୍ୟ ଦଉଛନ୍ତି ଯେ ଆମେ ଏକତ୍ରିତ ହୋଇ ଲଢେଇ କରୁଛୁ, ଆପଣମାନେ ଆମ ସହିତ ସହଯୋଗ କରନ୍ତୁ। ଇଏ ମଧ୍ୟ ସହଯୋଗର ହାତ ସେମାନେ ମାଗୁଛନ୍ତି। ବିଭିନ୍ନ ପ୍ରକାର ସାମାଜିକ ସଂଗଠନ କୁହନ୍ତୁ ବା ସମାଜସେବୀ ମାନେ କୁହନ୍ତୁ, ସେମାନଙ୍କର ଇଏ ତାଙ୍କର ଅନୁରୂପ ଯୋଉ 10 ଦଫା ଦାବି ରଖିଛନ୍ତି, ସେ ଦାବିକୁ ସେମାନେ ମଧ୍ୟ ସମର୍ଥନ ଘୋଷଣା କରିଛନ୍ତି, ସେମାନେ ଆସି ସହଯୋଗ କରିଛନ୍ତି। ତେବେ ଆଜି ସକାଳେ ଗୋଟେ ନିଆରା ଢଙ୍ଗରେ ଆଜି ବସ୍ତା ଗାନ୍ଧୀ ଛକ ନିକଟରେ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ତାଙ୍କର ମହାନତା ଆମେ ଦେଖିବାକୁ ପାଇଥିଲୁ। ଗୋଟିଏ ବସରେ ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟର 3 ଜଣ ଯାକ ମଦ ଖାଇକି ସେମାନେ ଯାଉଥିଲା ବେଳେ ମାତ୍ର ପାସେଞ୍ଜର ଥିଲେ 8-9 ଜଣ, ଯୋଉ ମହିଳାମାନେ ଥିଲେ ସେମାନେ ବ୍ୟସ୍ତ ବିବ୍ରତ ହୋଇ ପଡିଥିଲେ ସେ ଯୋଉ ଡ୍ରାଇଭର ହେଲ୍ପର ଗାଡି ଚାଳନାକୁ ଦେଖି। ତାପରେ ସେମାନେ ସେଠି ରକ୍ଷା କର ବୋଲି ପାଟି କରିବା ପରେ ଡ୍ରାଇଭର ମହାସଂଘ ସେ ବସକୁ ଅଟକାଇଥିଲା ଏବଂ ସେ 3 ଜଣଙ୍କୁ ସେମାନେ ଥାନାକୁ ହସ୍ତାନ୍ତର କରିଥିଲା ଏବଂ ସେ ଲୋକମାନଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥିଲେ ଡ୍ରାଇଭର ମହାସଂଘ। ଇଏ କେବଳ ତାଙ୍କର ମହାନତା ନୁହେଁ, ଇଏ ମାନେ ସବୁ ଜାଗାରେ ଏଭଳି ପ୍ରକାର ଦେଖିବାକୁ ମିଳୁଛି ଯେ ସେମାନେ ତାଙ୍କର
ତାର ଅର୍ଥ ଦୀନବନ୍ଧୁ, ଆପଣଙ୍କ କହିବା କଥା ହେଉଛି ଡ୍ରାଇଭର ସଂଘ ତାଙ୍କର ଯେଉଁ ଚେତାବନୀ ଦେଇଛନ୍ତି ସରକାରଙ୍କୁ, 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରିବେ, ସେମାନେ ତାଙ୍କ ଆନ୍ଦୋଳନରେ ଅଛନ୍ତି, କିନ୍ତୁ ତା ସହିତ ଯେଉଁଠି ଜନସାଧାରଣଙ୍କର ସମସ୍ୟା ହେଉଛି ତାକୁ ମଧ୍ୟ ସମାଧାନ କରିବାରେ ସେମାନେ ପଛଘୁଞ୍ଚା ଦେଉନାହାନ୍ତି।
ନିଶ୍ଚିତ ଭାବରେ ଇଏ ତାଙ୍କର କର୍ତ୍ତବ୍ୟ କହିବାକୁ ଗଲେ ପଛେଇ ନାହାନ୍ତି, ସେମାନେ କର୍ତ୍ତବ୍ୟକୁ କେତେବେଳେ ଅବହେଳା କରିନାହାନ୍ତି, କିନ୍ତୁ ସେମାନେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି।
ଓକେ,
ଯୋଉ 10 ଦଫା ଦାବି ତାଙ୍କର ରହିଛି, ସେ ମୁଖ୍ୟ ଦାବି ରହୁଛି ତାଙ୍କର ଗୋଟେ 55 ବର୍ଷ ବୟସ ପରେ ତାଙ୍କୁ ଗୋଟେ ବାଧ୍ୟତାମୂଳକ ଭାବରେ ଗୋଟେ ଯୋଉ 5000 ଟଙ୍କାର ସେମାନେ ପେନସନ ସେମାନେ ଦାବି କରୁଛନ୍ତି।
ହଁ, ପେନସନ ଦେବା ପାଇଁ। ତେବେ ଦୀନବନ୍ଧୁ, ଜାଣିବାକୁ ଚାହିଁବି ଆପଣଙ୍କ ବାଲେଶ୍ୱର ଜିଲ୍ଲାରେ ପାଖାପାଖି କେତେ ଜଣ ଡ୍ରାଇଭର ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି?
ଯେତେବେଳେ କାର୍ଯ୍ୟ ଆନ୍ଦୋଳନରେ ବହୁ ପ୍ରତି ବ୍ଲକରେ ତ 700 800 ଏମିତିକା ଅଛନ୍ତି ଡ୍ରାଇଭର ମାନେ। ତେବେ ଆମ ଅଛୁ ବାଲିଆପାଳର ଏ ଯୋଉ ଧାରଣା ସ୍ଥଳରେ ଅଛୁ, ଆମେ ପଛରେ ବୁଝିବା।
ହଁ,
ଆମ ସହିତ ଅଛନ୍ତି ଭାଇ, କେତେ ଜଣ ଡ୍ରାଇଭର ଆପଣ ବାଲିଆପାଳ ବ୍ଲକରେ ବସିଛନ୍ତି?
ବାଲିଆପାଳ ବ୍ଲକରେ କାଲି ଉପସ୍ଥିତ ଥିଲୁ ଆମେ 360। ତାପରେ ଦ୍ୱିପହର ବେଳକୁ 500 ପାଖାପାଖି ଡ୍ରାଇଭର ଭାଇ ଆସିଲେ। ଆମ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତ ସମସ୍ତ ଭାଇ ପଞ୍ଚାୟତ ଆଡମିନ୍ ସହିତ ସମସ୍ତେ ଉପସ୍ଥିତ ରହିଛନ୍ତି। ଆଜି ଦ୍ୱିତୀୟ ଦିନ ଧର୍ମଘଟ ହେଲା। ତ ଆଜି ଭାଇମାନେ ଏବେ ଦ୍ୱିପହରେ କିଛି ଖାଇବା ପାଇଁ ଯାଇଛନ୍ତି।
କଣ ଲକ୍ଷ୍ୟ ରଖିଛନ୍ତି? ସରକାର ବର୍ତ୍ତମାନ କିଛି ଶୁଣୁନାହାନ୍ତି, କଣ କହିବେ?
ନିଶ୍ଚିତ ସରକାର ମାନିବା ପାଇଁ ବାଧ୍ୟ ହେବେ, କାହିଁକି ନା ଆମେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ କରୁଛୁ, ପଇସା ଦଉଛୁ ସରକାରକୁ, ତ ସରକାର ସେଇ ଫେରସ୍ତ ବାବଦ ଆମକୁ ନିଶ୍ଚିତ ଭାବେ ଯେ ଆମକୁ ସେଇ ପଇସାରୁ ପେନସନ ବାବଦ ଆମକୁ ଦେଇପାରିବେ। ଏଇଟା ଆମେ ମାଗିବାର କୌଣସି ଅଯଥା ନାହିଁ। ଆମେ ଗଣତାନ୍ତ୍ରିକ ଭାବରେ ଆମେ ସମସ୍ତ ଦାବି ଗଣତାନ୍ତ୍ରିକ ଭାବରେ ରଖିଛୁ, ତେଣୁ ସରକାର ନିଶ୍ଚିତ ଦାବି ପୂରଣ କରିବେ। ଯଦି ଆସନ୍ତା ଦିନକୁ ଆମେ 2 ଦିନ ହେଲା, କାଲି ନିଶ୍ଚିତ ଆମ ପରିବାର ସହିତ ଆମେ ରାଜରାସ୍ତା ବସିବୁ।
ନିଶ୍ଚୟ ଆଶା ରଖିଛନ୍ତି ସରକାର ତାଙ୍କର ଆନ୍ଦୋଳନକୁ।
ଭାଇ ଯାହା କହୁଥିଲେ ସେମାନେ ତାଙ୍କର 2 ଦିନ।
ନିଶ୍ଚୟ ଭାବରେ ଦୀନବନ୍ଧୁ ଯାହା କହୁଛନ୍ତି, ସେମାନେ ଯେଉଁ ଦାବି ରଖିଛନ୍ତି ସରକାରଙ୍କ ନିକଟରେ ତାକୁ ସରକାର ନିଶ୍ଚୟ ଗୁରୁତ୍ୱ ଦେବେ, ପୂରଣ କରିବେ, ସେ ଆଶାରେ ଅଛନ୍ତି ଏବଂ ସେଥିପାଇଁ ହିଁ ସେମାନେ ଆନ୍ଦୋଳନରେ ବସିଛନ୍ତି। ଆଶା କରିବା ରାଜ୍ୟ ସରକାର ସେମାନଙ୍କ ଦାବିକୁ କେତେ ଜଲ୍ଦି ପୂରଣ କରିବେ ତା ଉପରେ ହିଁ ସବୁକିଛି ନିର୍ଭର କରୁଛି। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦୀନବନ୍ଧୁ ପ୍ରଧାନ ଥିଲେ ଆମର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରଖାଯାଇଛି ଗତକାଲିଠାରୁ ଆରମ୍ଭ କରି, କିନ୍ତୁ ଜନସାଧାରଣମାନେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ଯେଭଳି କୌଣସି ଅସୁବିଧା ନ ହୁଏ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି ଏହି ଡ୍ରାଇଭର ସଂଘ। କାରଣ ଯେଭଳି ଭାବରେ ସାଧାରଣ ଲୋକଟିଏ ଏହି ଆନ୍ଦୋଳନ ଯୋଗୁଁ ହଇରାଣର ସମ୍ମୁଖୀନ ନ ହୁଏ ସେଥିପ୍ରତି ମଧ୍ୟ ଏହି ଡ୍ରାଇଭର ସଂଘ ଗୁରୁତ୍ୱ ଦେଉଛନ୍ତି, ଯାହାର ତଥ୍ୟ ରଖୁଥିଲେ ଆମ ପ୍ରତିନିଧି ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ। ଏବଂ ଯେଉଁ କଥା ଗୋଟେ କଥା କହିଲେ ଜଳେଶ୍ୱର ବା ବାଲେଶ୍ୱର ଜିଲ୍ଲାର ଯେଉଁ ଡ୍ରାଇଭର ସଂଘମାନେ ଆନ୍ଦୋଳନ ବସିଛନ୍ତି ସେମାନଙ୍କ କହିବା କଥା ହେଉଛି ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ସରକାର ରଖିଛନ୍ତି ତାକୁ ପରିବର୍ତ୍ତନ କରି ଗୋଟେ କମ୍ ମୂଲ୍ୟାଙ୍କନ ଧାର୍ଯ୍ୟ କରାଯାଉ। ଏହି ଦାବିକୁ ମଧ୍ୟ ସେମାନେ ଦୀର୍ଘ ଦିନ ହେଲା କରି ଆସୁଛନ୍ତି ରାଜ୍ୟ ସରକାରଙ୍କ ନିକଟରେ। କାରଣ ଡ୍ରାଇଭର ମାନେ ଯେହେତୁ ଗରିବ ଶ୍ରେଣୀର ଅଟନ୍ତି, ଏହାକୁ ବିଶେଷ ଭାବରେ ଆଗକୁ ଆଣୁଛନ୍ତି ଡ୍ରାଇଭର ସଂଘ କି ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି ସେମାନେ ପ୍ରାୟତଃ ଗରିବ ଶ୍ରେଣୀର, ତେଣୁ ସେମାନଙ୍କ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଲାଇସେନ୍ସ ଗୋଟେ ଜଣେ ଡ୍ରାଇଭରର କରିବା ପାଇଁ ଯେଉଁ 15,000 ଟଙ୍କା ସରକାର ନେଉଛନ୍ତି, ସେଥିରେ ପରିବର୍ତ୍ତନ କରନ୍ତୁ, 15,000 ଟଙ୍କା ପରିବର୍ତ୍ତେ ଆଉ କିଛି କମ୍ ଅର୍ଥ ନେଇ ଡ୍ରାଇଭରମାନଙ୍କୁ ଲାଇସେନ୍ସ ପ୍ରଦାନ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଯେଉଁ ଦାବି ରହିଛି ଏଇ 10 ଦଫା ଦାବି ମଧ୍ୟରେ, ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାବି ମଧ୍ୟ ନିଶ୍ଚୟ ଭାବରେ ରହିବ ଡ୍ରାଇଭରମାନଙ୍କର ରାଜ୍ୟ ସରକାରଙ୍କ ନିକଟରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ପରିବହନ ବିଶେଷଜ୍ଞ ଅଛନ୍ତି ସୁବ୍ରତ ନନ୍ଦ ମୋ ସହିତ। ସେ ସୁବ୍ରତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ବାସ୍ତବରେ ଏଇ ଯେଉଁ ଡ୍ରାଇଭର ସଂଘ ଗତକାଲିଠାରୁ ସାରା ରାଜ୍ୟରେ ଆନ୍ଦୋଳନ ଆରମ୍ଭ କରିଛନ୍ତି 10 ଦଫା ଦାବି ନେଇ, ଯେଉଁଥିରେ ତାଙ୍କର ପେନସନ କଥା ଉଲ୍ଲେଖ କରିଛନ୍ତି ଏବଂ ତାଙ୍କୁ ଯେଉଁ ଲାଇସେନ୍ସ ଦିଆଯାଉଛି ସେଥିରେ ମଧ୍ୟ ସେ ଲାଇସେନ୍ସର ଫିକୁ କମ୍ କରିବା କଥା କୁହନ୍ତୁ ବା ସେମାନଙ୍କର ବୀମା ରାଶି କଥା, ଏସବୁ ଦିଗକୁ ଆଧାର କରି ତାଙ୍କର 10 ଦଫା ଦାବି ରାଜ୍ୟ ସରକାରଙ୍କ ନିକଟରେ ରଖି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ କି ଆମେ ଦେଖୁଛେ ଗତକାଲି ମଧ୍ୟ ଆମ ସାମ୍ନାକୁ ଆସିଥିଲା କିଛି ସଂଗଠନ ଆନ୍ଦୋଳନ କରୁଥିଲେ, ଆଉ କିଛି ସଂଗଠନ ମଧ୍ୟ ସେଇ ଆନ୍ଦୋଳନକୁ ବିରୋଧ କରି ନିଜେ ଗାଡ଼ି ଚଳାଚଳ କରୁଥିଲେ। ବାସ୍ତବରେ ଏଇ ଯେଉଁ ଡ୍ରାଇଭର ସଂଘ ଆନ୍ଦୋଳନ କରୁଛନ୍ତି, ୟାର ବାସ୍ତବରେ ସ୍ଥିତି କ'ଣ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ?
ଭୁବନେଶ୍ୱରରେ ଯାହା ପରିସ୍ଥିତି ସୃଷ୍ଟି ହେଇଥିଲା ସୁଧାଂଶୁ ବାବୁ ଆପଣ ଜାଣିଛନ୍ତି, ଡ୍ରାଇଭର ମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ କୁହାଯାଇଥିଲା ଯେ ତାଙ୍କ ପାଇଁକି ଗୋଟେ ନିର୍ଦ୍ଦିଷ୍ଟ ନିୟମ କାନୁନ ପ୍ରଚଳନ କରାଯିବ, ଯୋଉ ନିୟମ କାନୁନ ବଳରେ ସେମାନଙ୍କ ପାଇଁ ଗୋଟେ ୱେଲଫେୟାର ବୋର୍ଡ ଗଠନ ହବ। ରାଜ୍ୟ ସରକାର ସେ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କଲେ, ଗ୍ରହଣ କରି ଗେଜେଟ ନୋଟିଫିକେସନ କଲେ ଏବଂ ଗେଜେଟ ନୋଟିଫିକେସନ ହେଲା ପରେ ସେଥିରେ ଦେଖାଗଲା ଯେ ବହୁତ ପ୍ରକାର ଭୁଲ ତ୍ରୁଟି ଅଛି। କାରଣ ଆମେ ଯେତେବେଳେ ଗୋଟେ ନିଷ୍ପତ୍ତି ଗ୍ରହଣ କରିବୁ ଡ୍ରାଇଭର ମାନଙ୍କର ସୁରକ୍ଷା ପାଇଁ, ଡ୍ରାଇଭର ମାନଙ୍କ ପାଇଁ ଗୋଟେ ଗେଜେଟର ବ୍ୟବସ୍ଥା କରିବୁ, ତାଙ୍କ ପାଇଁ ଗୋଟେ ୱେଲଫେୟାର ବୋର୍ଡ କରିବୁ, ତାଙ୍କର ଝିଅ ବାହାଘରରେ ତାଙ୍କୁ ପଇସା ଦବୁ, ଅକର୍ମଣ୍ୟ ହେଲେ ପଇସା ଦବୁ, କିନ୍ତୁ ସେଠି କୌଣସି ଡ୍ରାଇଭରର ବୋର୍ଡର ଯୋଉମାନେ ଅଛନ୍ତି ସଂଘର କର୍ମକର୍ତ୍ତା ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ। ଗୋଟେ ପ୍ରଶାସନିକ ବ୍ୟବସ୍ଥା ଭିତରେ କରାଗଲା ଗୋଟେ ନୋଟିଫିକେସନ, ଯୋଉ ନୋଟିଫିକେସନକୁ ସେମାନେ ତୀବ୍ର ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣମାନେ ସଂଶୋଧନ ପ୍ରସ୍ତାବ ଦିଅନ୍ତୁ, ସଂଶୋଧନ ପ୍ରସ୍ତାବ ଦେଲେ ତାକୁ ସଂଶୋଧନ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ କଲେ ନାହିଁ। ଯେମିତି ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରାଯାଇଛି, ସେହିପରି ଗୋଟେ ଡ୍ରାଇଭର ୱେଲଫେୟାର ବୋର୍ଡ ଗଠନ ହବ, ସେସ୍ ପଇସା ଆଦାୟ ହେବ ଏବଂ ତାଙ୍କର ସବୁ ପ୍ରକାର ସୁବିଧା କରିବାକୁ ଓଡ଼ିଶା ରାଜ୍ୟ ସରକାର ଚେଷ୍ଟା କରିଥିଲେ। କିନ୍ତୁ ପ୍ରାରମ୍ଭିକ ଭାବରେ ଯେଉଁମାନେ ଚେଷ୍ଟା କରିଥିଲେ ସେମାନେ ପରବର୍ତ୍ତୀ ଭାବରେ ଠିକଣା ପଦକ୍ଷେପ ନେଲେନି, ଯାହା ଫଳରେ କି ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି ଏବଂ ଏଇ ଆନ୍ଦୋଳନରେ
ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣ କହିବା କଥା ହେଉଛି ଯେଉଁ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ସଂଘ ପକ୍ଷରୁ ତାହା ଗୋଟିଏ ଯୁକ୍ତିଯୁକ୍ତ ଆନ୍ଦୋଳନ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୁରାପୁରି ଯୁକ୍ତିଯୁକ୍ତ ଆନ୍ଦୋଳନ। 100 kilometre national surface transport ministry କହୁଛି 100 କିଲୋମିଟର ପରେ ପରେ ବିଶ୍ରାମଗାର ହବ, ତାଙ୍କ ପାଇଁ କି ରହିବା ପାଇଁ କି କୋଉଠି ବ୍ୟବସ୍ଥା ନାହିଁ, ଟ୍ରକ୍ ଟର୍ମିନାଲ ନାହିଁ, ବସ୍ ଟର୍ମିନାଲ ନାହିଁ, ରାଜପଥରେ ସେମାନଙ୍କ ଗଲାବେଳକୁ ତାଙ୍କୁ ବହୁତ ପ୍ରକାର ଆକ୍ରମଣ ହଉଛି, ସେମାନଙ୍କ ଉପରେ ଡକାୟତି ହଉଛି, ପୋଲିସ ଏବଂ ପରିବହନ ବିଭାଗ ତାଙ୍କ ଉପରେ।
ଓକେ, ନିଶ୍ଚୟ ଆପଣ କହିବା କଥା ହେଉଛି ଯେଉଁ 10 ଦଫା ଦାବି ରଖିଛନ୍ତି ଡ୍ରାଇଭର ସଂଘ ତାହା ଯୁକ୍ତିଯୁକ୍ତ। କିନ୍ତୁ ଆଉ ଗୋଟେ ଦିଗ ହେଉଛି ଆମେ ଯାହା ଗତକାଲିଠାରୁ ଦେଖି ଆସୁଛେ କିଛି ସଂଗଠନ ବା କିଛି ସଂଘ ଆନ୍ଦୋଳନରେ ସାମିଲ ହେଉଛନ୍ତି ତ ଆଉ କିଛି ସଂଘ ଆନ୍ଦୋଳନରେ ସାମିଲ ନ ହୋଇ ଗାଡ଼ି ଚଳାଚଳ କରୁଛନ୍ତି, ଯାହାଫଳରେ ତାଙ୍କ ଭିତରେ ହିଁ ବିବାଦ ସାମ୍ନାକୁ ଆସୁଛି। ୟାର ସ୍ଥିତି କ'ଣ?
ଶୁଣନ୍ତୁ, ସ୍ଥିତି ହଉଛି ଯେତେବେଳେ ଆପଣ ଗୋଟେ ଆନ୍ଦୋଳନ ହବ, କିଛି ଲୋକ ତାକୁ ସପୋର୍ଟ କରିବେ, କିଛି ଲୋକ ବିରୋଧ କରିବେ, କିନ୍ତୁ ଶତକଡ଼ା 90 ଭାଗ ଡ୍ରାଇଭର ଯୋଉମାନେ ବଡ ବଡ ଗାଡି ଚଲାଉଛନ୍ତି, ଛୋଟ ଗାଡି ଚଲାଉଛନ୍ତି, ସାରା ରାଜ୍ୟରେ ଅଭୂତପୂର୍ବ ଭାବରେ ସମର୍ଥନ ଜାଣିଛନ୍ତି, ଯାହା ଫଳରେ କି ଆପଣଙ୍କର ଦରଦାମ ବୃଦ୍ଧିପ୍ରାପ୍ତ ହେଲାଣି, ବିଭିନ୍ନ ଜାଗାରେ ପେଟ୍ରୋଲ ଡିଜେଲ ବର୍ତ୍ତମାନ ମିଳୁନାହିଁ। ଏଭଳି ଗୋଟେ ପରିସ୍ଥିତି ଯେତେବେଳେ ହେଇଛି, ରାଜ୍ୟ ସରକାର ତୁରନ୍ତ ସେମାନଙ୍କ ସହିତ ଆଲୋଚନା କରିବା ଦରକାର। ସେମାନଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଏ ଧର୍ମଘଟର ପ୍ରଭାବ ଲୋକମାନେ ଭୋଗ କରିବେ ନାହିଁ, ଲୋକମାନେ ହନ୍ତସନ୍ତ ହେବେନି, ତାଙ୍କ ସହିତ ଆଲୋଚନା କରିକି ନିର୍ଯାସ ବାହାର କରିବା ଦରକାର। କିନ୍ତୁ ସରକାର କଣ କରୁଛନ୍ତି, ମନମୁଖୀ ଭାବରେ ଏଠି ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି ଯେ ସେମାନଙ୍କ ଭିତରେ ଝଗଡା ସୃଷ୍ଟି କରିବା ଏବଂ ଆନ୍ଦୋଳନକୁ କେମିତି ଭଣ୍ଡୁର କରିବା। ଏକଥା କରିବାର ଦରକାର ଜମାର ଆବଶ୍ୟକତା ନାହିଁ। ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯିଏ ଆନ୍ଦୋଳନ କରୁଛି ସେମାନେ ବି ଦେଖିବା ଦରକାର ଯେ ଆନ୍ଦୋଳନ କେମିତି ଶାନ୍ତିପୂର୍ଣ୍ଣ ହବ ଏବଂ ଯୋଉମାନେ
ତା ଅର୍ଥ ଆପଣ କହିବା କଥା ହେଉଛି ଏମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସରକାର ଏ ଦିଗରେ ତୁରନ୍ତ ଗୁରୁତ୍ୱ ଦିଅନ୍ତୁ, କାରଣ ଏ ଆନ୍ଦୋଳନ ଫଳରେ ସାରା ରାଜ୍ୟରେ ବିଭିନ୍ନ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବାକୁ ଆରମ୍ଭ କଲାଣି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଏ ଦିଗରେ ଗୁରୁତ୍ୱ ଦିଅନ୍ତୁ। ନିଶ୍ଚୟ ଭାବରେ ଆଶା କରିବା ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଥିବେ। ଧନ୍ୟବାଦ ଦେବି ସୁବ୍ରତ ନନ୍ଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ସୁବ୍ରତ ନନ୍ଦ ଥିଲେ ପରିବହନ ବିଶେଷଜ୍ଞ, ଯିଏକି ସୂଚନା ଦେଉଥିଲେ ଯେଉଁ ହିସାବରେ ଆନ୍ଦୋଳନ ଚାଲିଛି, ପାଖାପାଖି 90% ଯେଉଁ ଡ୍ରାଇଭର ଅଛନ୍ତି ଆମ ରାଜ୍ୟରେ ସେମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଦାବି ମଧ୍ୟ ଯୁକ୍ତିଯୁକ୍ତ। ତ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଯେଉଁ ସମସ୍ୟା ଗୁଡ଼ିକ ମୁଣ୍ଡ ଟେକିବା ଆରମ୍ଭ କଲାଣି, ଯେଭଳି ଭାବରେ ଦର ବୃଦ୍ଧି କଥା କହିବା, ଏସବୁ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ରାଜ୍ୟ ସରକାର କିଛି ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ କଟକ ପ୍ରତିନିଧି ରମେଶ ମହାଲିକ, ମୋ ସହିତ ଅଛନ୍ତି କଟକରୁ। ରମେଶ, ବାସ୍ତବରେ କଟକରେ ସ୍ଥିତି କ'ଣ ଅଛି? ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନ ଚାଲିଛି କେତେ ପ୍ରଭାବ ପକାଉଛି କଟକ ଜିଲ୍ଲାରେ ଏଇ ଡ୍ରାଇଭର ମାନଙ୍କର ଆନ୍ଦୋଳନ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କଟକ ଜଗତପୁରର ଅଞ୍ଚଳରେ, ଯୋଉଠି କଟକ ସହରକୁ ପ୍ରବେଶ କରିବାର ମୁଖ୍ୟ ଦ୍ୱାର ଅଛି। ତ ଅନ୍ୟ ପଟରେ କଟକ ସହରକୁ ଯୋଉ ପ୍ରବେଶ କରିବାର ଭୁବନେଶ୍ୱର ଆଡୁ ଆସୁଛି, ସେପଟରେ ଅଛି ଲିଙ୍କ ରୋଡ, ଏପଟରେ ଅଛି ଜଗତପୁର। ଯୋଉ ଏପଟରେ ଅଛି କେନ୍ଦ୍ରାପଡା କଥା କହିବା କିମ୍ବା ବାଲେଶ୍ୱରରୁ କଥା କହିବା କିମ୍ବା ଢେଙ୍କାନାଳରୁ କହିବା, ଇଏ ହଉଛି ମୁଖ୍ୟ ପ୍ରବେଶ ଦ୍ୱାର ହଉଛି କଟକକୁ। ଏଇ ଜାଗାରେ ବର୍ତ୍ତମାନ ଶହ ସଂଖ୍ୟାରେ ଆମର ଡ୍ରାଇଭର ଭାଇମାନେ ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି। ଦୀର୍ଘ 2 ଦିନ ବିତିଗଲେଣି, ସରକାର ତାଙ୍କ କଥା କିଛି ଶୁଣୁନାହାନ୍ତି। ତେଣୁ ବର୍ତ୍ତମାନ ଆନ୍ଦୋଳନକୁ ସେମାନେ ଆହୁରି ତୀବ୍ରରୁ ତୀବ୍ରତର କରିବା ପାଇଁ ଯାଉଛନ୍ତି।
ନିଶ୍ଚୟ ପ୍ରଭାବ କ'ଣ ପଡ଼ିଛି, ପ୍ରଭାବ କ'ଣ ପଡ଼ିଛି କଟକରେ ଏଇ ଯେଉଁ ଆନ୍ଦୋଳନ ଫଳରେ?
ବର୍ତ୍ତମାନ ପରିସ୍ଥିତି
ଲୋକମାନେ କେତେ ଦୂର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ଲୋକମାନଙ୍କ ପାଇଁ ସେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏଠୁ ଯୋଉ ରେଲୱେ ଷ୍ଟେସନକୁ ଯୋଉମାନେ ଯାଉଥିଲେ, ବର୍ତ୍ତମାନ ଜଗତପୁରରୁ ଚାଲି ଚାଲି ରେଲୱେ ଷ୍ଟେସନକୁ ଯାଉଛନ୍ତି। କିଛି ଏମିତି ଅଛନ୍ତି ଯୋଉମାନେ ଅତିଥି ମାନେ ବାହାରୁ ଆସନ୍ତି, ସେମାନେ ମଧ୍ୟ ଜଗତପୁରରୁ ଓହ୍ଲେଇକି ଚାଲି ଚାଲି ଯାଉଛନ୍ତି। ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ବିଭିନ୍ନ ସ୍ତ୍ରୀ ଲୋକ ପାଖରୁ ଆରମ୍ଭ କରିକି ଛୁଆ ବୁଢା ପର୍ଯ୍ୟନ୍ତ ସମସ୍ତେ ଏଠାରେ କୌଣସି ପ୍ରକାର ଅଟୋ କିମ୍ବା ଟ୍ୟାକ୍ସି ପାଇପାରୁନାହାନ୍ତି। ସେମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚାଲି ଚାଲିକା ଯାଉଛନ୍ତି ଏବଂ ଅଧିକା ଦର ଦାମରେ ବି ମଧ୍ୟ ନେଇକି ଯାଉଛନ୍ତି। ତ ନିଶ୍ଚିତ ଏଠି ପ୍ରଭାବ ପଡିଛି। ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା ବି ମଧ୍ୟ କରାଯାଇଛି, ସେ ବ୍ୟବସ୍ଥାକୁ ସେମାନେ ବି ମଧ୍ୟ ବେଖାତିର ବି ମଧ୍ୟ କରିଛନ୍ତି ବର୍ତ୍ତମାନ, କାରଣ ତାଙ୍କ ସମସ୍ୟା ଯେତେ ପର୍ଯ୍ୟନ୍ତ ଶୁଣୁନାହାନ୍ତି ସରକାର ବା ବୁଝିନାହାନ୍ତି, ତେଣୁ ଏଭଳି ଆନ୍ଦୋଳନ ସେମାନେ ଜାରି ରଖିଛନ୍ତି। ଗତକାଲି ଯାହା ଥିଲା, ଆଜି ଅବସ୍ଥା ଆହୁରି ସଙ୍ଗୀନ ହବା ପାଇଁ ବସିଛି।
ନିଶ୍ଚୟ ଭାବରେ ରମେଶ ଯାହା କହୁଛନ୍ତି ସିଧାସଳଖ ଲୋକମାନଙ୍କ ଉପରେ ପ୍ରଭାବ ପଡୁଛି ଡ୍ରାଇଭର ମାନଙ୍କର ଏଇ ଆନ୍ଦୋଳନ ଫଳରେ। ଯେଉଁମାନେ ଟ୍ୟାକ୍ସି ବା ଅଟୋ ଉପରେ ନିର୍ଭର କରୁଥିଲେ ବସ୍ ଷ୍ଟାଣ୍ଡରୁ ରେଲୱେ ଷ୍ଟେସନ ଯିବା ପାଇଁ ବା ବସ୍ ଷ୍ଟାଣ୍ଡରୁ ନିଜ ଘରକୁ ଯିବା ପାଇଁ, ଏ ସମସ୍ୟା ନିଶ୍ଚୟ ରହୁଛି। ଆଶା କରିବା ରାଜ୍ୟ ସରକାର ସେଇମାନଙ୍କର ଦାବିକୁ ତୁରନ୍ତ ପୂରଣ କରନ୍ତୁ ଏବଂ କିଭଳି ଭାବରେ ସବୁକିଛି ସମାଧାନ ହୋଇପାରିବ ଏବଂ ସବୁକିଛି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ, ରାଜ୍ୟ ସରକାର ସେ ଦିଗରେ ପ୍ରାଧାନ୍ୟ ଦେବା ନେଇ ଆମେ ମଧ୍ୟ ଆଶା କରିବା। ଧନ୍ୟବାଦ ଦେବୀ ରମେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ରମେଶ ମହାଲିକ ଥିଲେ ଆମର କଟକ ପ୍ରତିନିଧି, କି ସୂଚନା ଦେଉଥିଲେ କିଭଳି ଭାବରେ ଏହି ଆନ୍ଦୋଳନ ଫଳରେ କଟକରେ ଜନସାଧାରଣ ମାନେ ଯେଉଁ ଅଛନ୍ତି ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାହା ଆମେ ଦେଖୁଥିଲେ ଏବେ, ଯାହା ଟିକେ ପୂର୍ବରୁ ମଧ୍ୟ ଆମର ପରିବହନ ବିଶେଷଜ୍ଞ କହୁଥିଲେ କି ଯେଉଁ 10 ଦଫା ଦାବି ଦୀର୍ଘ ଦିନ ହେଲା ଏ ଡ୍ରାଇଭର ମହାସଂଘ ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ରଖାଯାଇଛି କି ଏ ଦାବି ଗୁଡ଼ିକୁ ତୁରନ୍ତ ପୂରଣ କରାଯାଉ। କାରଣ ଏଇ ଦାବି ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା କି ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେତେବେଳେ କରୋନା ହୋଇଥିଲା ସେ ସମୟରୁ ଡ୍ରାଇଭର ମହାସଂଘ ତରଫରୁ ଏହି ଦାବି ଗୁଡ଼ିକ ସାମ୍ନାକୁ ଅଣାଯାଇଥିଲା। ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆଉ ଗୋଟିଏ ଥିଲା କି ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ। ତା ସହିତ ଜନସାଧାରଣଙ୍କର ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି ଡ୍ରାଇଭରମାନେ, ସେମାନଙ୍କର ସୁରକ୍ଷା ପାଇଁ ଗୋଟିଏ ସ୍ୱତନ୍ତ୍ର ଆଇନ ଆଣିବାକୁ ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଏଇ 10 ଦଫା ଦାବି ମଧ୍ୟରେ କି ଯେଉଁ ଜନସାଧାରଣଙ୍କ ସାମ୍ନାରେ ଯେଉଁ ବିଭିନ୍ନ ସମୟରେ ଗଣ୍ଡଗୋଳ ହେଉଛି, ଆକ୍ରୋଶର ଶିକାର ହେଉଛନ୍ତି ଡ୍ରାଇଭରମାନେ, ସେମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ। କାରଣ ପୂର୍ବରୁ ମଧ୍ୟ ଅନେକ ଆଇନ ଅଛି କି ଡାକ୍ତରମାନଙ୍କ ଉପରେ ଯଦି କୌଣସି ସର୍ବସାଧାରଣ କୌଣସି ବ୍ୟକ୍ତି ବିଶେଷ ଆକ୍ରମଣ କରିବା, ତାଙ୍କ ପ୍ରତି ତାଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସେ ଦିଗରେ ମଧ୍ୟ ଆଇନର ବ୍ୟବସ୍ଥା ଅଛି। ତେଣୁ ସେଇଭଳି ଭାବରେ ଯେଉଁ ଡ୍ରାଇଭରମାନଙ୍କ ଉପରେ କିଛି ଆକ୍ରମଣ ହୁଏ ବା ସେମାନଙ୍କ କୌଣସି ଆକ୍ରୋଶର ଶିକାର ହୁଅନ୍ତି, ସେସବୁର ସମାଧାନ ପାଇଁ କିଛି ଆଇନ ଆଣିବାକୁ ମଧ୍ୟ ଡ୍ରାଇଭର୍ସ ମାନେ ଦାବି ରଖିଛନ୍ତି ଏଇ 10 ଦଫା ଦାବି ମଧ୍ୟରେ। ତା ସହିତ ଆଉ ଗୋଟିଏ ଦିଗ ମଧ୍ୟ ରହିଛି, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ଯେଉଁ ହଇରାଣ କରାଯାଉଛି କାଗଜପତ୍ର ଯାଞ୍ଚ ଆଳରେ, ତାକୁ ଆଉ କରା ନଯାଉ, ସେ କଥାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ଡ୍ରାଇଭର ସଂଘ ଏଇ 10 ଦଫା ଦାବି ମଧ୍ୟରେ। କି ଯେତେବେଳେ ସେମାନେ କୌଣସି ଗାଡ଼ି ନେଇକି ନ୍ୟାସନାଲ ହାଇୱେରେ ଯାଉଛନ୍ତି, କୋଉଠି ସେମାନଙ୍କର ଯେଉଁ ଅଛନ୍ତି ଯାତ୍ରୀମାନେ ତାଙ୍କୁ ଛାଡ଼ିବା ପାଇଁ, ସେ ସମୟରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ବାଟରେ ଗାଡ଼ି ଅଟକେଇଥାନ୍ତି ତାଙ୍କର ଟ୍ୟାକ୍ସି ହଉ ବା ଅଟୋକୁ ହଉ, ଏବଂ କାଗଜପତ୍ର ଯାଞ୍ଚ କରିବା ଆଳରେ ସମୟ ନଷ୍ଟ କରିଥାନ୍ତି, ଯାହାଫଳରେ ଯାତ୍ରୀଟିଏ ହଇରାଣ ହେଇଥାଏ। ତେଣୁ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ଡ୍ରାଇଭର ସଂଘ ଏବଂ ସେ କ୍ଷେତ୍ରରେ ରାଜ୍ୟ ସରକାର ବିଚାର କରିବାକୁ ମଧ୍ୟ ଦାବି କରିଛନ୍ତି ଡ୍ରାଇଭର ସଂଘ। ମୋ ସହିତ ଅଛନ୍ତି ଖୋର୍ଦ୍ଧା ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ, ମୋ ସହିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ବିଶ୍ୱଜିତ, ବାସ୍ତବରେ ଏଇ ଯେଉଁ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି, ଏହାଦ୍ୱାରା ସ୍ଥିତି ବର୍ତ୍ତମାନ କ'ଣ ଅଛି? କାରଣ ଗତକାଲି ଠାରୁ ଆନ୍ଦୋଳନ ଆରମ୍ଭ ହୋଇଛି, ଏହାଦ୍ୱାରା କେତେ ପ୍ରଭାବିତ ହୋଇଛନ୍ତି ଜନସାଧାରଣ?
ଯାହା କହିବା, ଡ୍ରାଇଭର ମହାସଂଘ ଆନ୍ଦୋଳନ ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପହଞ୍ଚିଛି ପ୍ରଥମ ଜିଲ୍ଲାରେ ସକାଳ 6ଟାରୁ ଆରମ୍ଭ ହୋଇଥିଲା। କାଲି ଖରା ଏବଂ ରାତିର ସଂସାର ସରିକି ଡ୍ରାଇଭର ଭାଇମାନେ ରାସ୍ତା ରହିଛନ୍ତି, ତାଙ୍କର ଦାବି ନେଇକି। ଏହା ଉପରେ ସରକାର ଆଲୋଚନା ଚାଲିଛି, ଆଲୋଚନା କେତେ ଫଳପ୍ରଦ ହବ। ଆମ ସହିତ ଡ୍ରାଇଭର ମାନେ ଅଛନ୍ତି, କିନ୍ତୁ ପାଖାପାଖି ଅଞ୍ଚଳରେ ଦେଖିବାକୁ ଗଲେ ଯୋଉ ଚକା ଜାମ୍ ହବା ଦ୍ୱାରା ଡ୍ରାଇଭର ଭାଇମାନେ ତାଙ୍କ ନିବୃତ୍ତ ରହିବା, ଗାଡି ଚାଳନା ନିବୃତ୍ତ ରହିଛନ୍ତି। ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ଫଳରେ ବର୍ତ୍ତମାନ ଚାରିଆଡେ ଆମେ ଦେଖିବା ଯଦି କୋଉଠି ପେଟ୍ରୋଲର ଅଭାବ ଦେଖାଦେଲାନି ଏବଂ ଆଳୁ ପିଆଜର ଦର ମଧ୍ୟ ଆଜି ମାର୍କେଟରେ ଦ୍ୱିତୀୟ ଦିନରେ ବଢିଛି। ଯେହେତୁ ଗାଡି ଗୁଡ଼ିକ ରାସ୍ତାରେ ହଜାର ହଜାର ଗାଡି ଅଟକି ରହିଛି, ମାଲ ଠିକରେ ଆସି ପହଞ୍ଚି ପାରିନାହିଁ, ଏହାଦ୍ୱାରା କୌଣସି ପ୍ରଭାବ ପଡିଛି। ବହୁତ ଅଛନ୍ତି ଆମ ସାଙ୍ଗରେ ଜଟଣୀ, ଖୋର୍ଦ୍ଧା ଜିଲ୍ଲା ଜଟଣୀରେ। ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 8000 ଡ୍ରାଇଭର ଭାଇମାନେ ଆନ୍ଦୋଳନ କରିଛନ୍ତି, ଗତକାଲି ଠାରୁ ବସିଛନ୍ତି। ଏଠି ଟୋଟାଲ ଖୋର୍ଦ୍ଧା ଜିଲ୍ଲାର ଟୋଟାଲ ଆନ୍ଦୋଳନ ଚାଲିଛି। ଏଠି ଅଛନ୍ତି ଆମ ସହିତ ଡ୍ରାଇଭର ଭାଇମାନେ ଅଛନ୍ତି ସମସ୍ତେ, ଆଉ ସମସ୍ତେ ରାସ୍ତାରେ ବସିଛନ୍ତି। ହରିମେନା ଚଟଣି ହରିମେନା ପୂର୍ବଟା ରାସ୍ତାରେ ବସିଛନ୍ତି। କଣ କହିବେ ଭାଇ, ବର୍ତ୍ତମାନ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ କୁହନ୍ତି?
ସର୍ବପ୍ରଥମେ ଗଣମାଧ୍ୟମକୁ କରିକି ଆମ ନମସ୍କାର କରିବି। ମୁଁ ମୋହନ ପଟ୍ଟନାୟକ, ଜଟଣୀ ଡ୍ରାଇଭର ମହାସଂଘର ସଭାପତି। ଭାଇ ଦେଖନ୍ତୁ, ବର୍ତ୍ତମାନ ରାଜରାସ୍ତାରେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ପ୍ରଭାବିତ ଅଛନ୍ତି। ବର୍ତ୍ତମାନ ଗଣମାଧ୍ୟମରେ ଜଣେଇ ଦଉଛୁ, ଆମେ ସମସ୍ତେ ପ୍ରାୟତଃ ଦିନ ହେଇଯିବ, କାଲି ଗୋଟେ ଦିନ, ଦିନ ରାତି ଦିନରେ ଯେତିକି ଭାଇ ବସିଥିଲେ, ଭାଇ ବସିଥିଲେ, ଆଉ ଆଜି ମଧ୍ୟ ପ୍ରାୟତଃ 550 ଭାଇ ଉପସ୍ଥିତ ଅଛନ୍ତି। ଆଉ ସେଇ ରାଜରାସ୍ତାରେ ସମସ୍ତେ ଖାଉଛନ୍ତି, ପିଉଛନ୍ତି, ଏଇଠି ସମସ୍ତେ ବସୁଛନ୍ତି। ଏଇଟା ଆମର ସରକାର ତ ଯାହା ବି ଦାୟୀ ହଉଛି, ଏଇ ନବୀନ ସରକାର ଦାୟୀ ହଉଛି। ଆମର ଯେତିକି ସବୁ ଭାଇମାନେ ଦାବି କରିଥିଲେ, ଦାବିକୁ ପୂରଣ କରିବା ପାଇଁ ପ୍ରାୟତଃ ଦୁଇ ଦୁଇ ଥର, ତିନି ତିନି ଥର ଡକରା ମଧ୍ୟ କଲେଣି, କିନ୍ତୁ ତା ମିଥ୍ୟା ଆମକୁ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। କିନ୍ତୁ କେମିତି ଆମେ ନବୀନ ସରକାରକୁ ବୁଝେଇବୁ ରାଜରାସ୍ତାରେ, ଏଇଥିପାଇଁ ଆମ ଡ୍ରାଇଭର ସମାଜ ଏଇ ହେଇପାରୁଛି। ଆମେ ଏତିକି ଗୁହାରି କରୁଛୁ, ଆମର ଦାବିଟାକୁ, ଦାବି କିଛି ବଡ ଦାବି ନୁହେଁ।
ନିଶ୍ଚୟ ଭାବରେ ଯାହା ବିଶ୍ୱଜିତ ଯାହା କହୁଛନ୍ତି, ଡ୍ରାଇଭର ସଂଘ ଯେଉଁମାନେ ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି, ଯେଉଁମାନେ କହିବା କଥା ତାଙ୍କର ଦାବି ନିଶ୍ଚୟ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ 8000 ଡ୍ରାଇଭର ସାମିଲ ହୋଇଛନ୍ତି ଏଇ ଆନ୍ଦୋଳନରେ କି ରାଜ୍ୟ ସରକାର ତାଙ୍କର ଦାବିକୁ ତୁରନ୍ତ ପୂରଣ କରିବେ, 10 ଦଫା ଦାବି ତୁରନ୍ତ ପୂରଣ ହେବ।
ପ୍ରାୟତଃ।
ତେଣୁ ଆଶା କରିବା ଡ୍ରାଇଭରମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ରହିଛି ତାକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେବେ ଏବଂ ତାଙ୍କର ଯେଉଁ 10 ଦଫା ଦାବି ରହିଛି ତାକୁ ମଧ୍ୟ ପୂରଣ କରିବେ। ଧନ୍ୟବାଦ ଦେବି ବିଶ୍ୱଜିତ ଆପଣଙ୍କର ବିଶେଷ ସୂଚନା ପାଇଁ। ଏ ବିଶ୍ୱଜିତ ସାମନ୍ତରାୟ ଥିଲେ ଆମର ଖୋର୍ଦ୍ଧା ଜିଲ୍ଲାରୁ ଆମ ପ୍ରତିନିଧି ଥିଲେ କି ସୂଚନା ଦେଉଥିଲେ କିଭଳି ଭାବେ ପାଖାପାଖି 8000 ଡ୍ରାଇଭର ଖୋର୍ଦ୍ଧା ଅଞ୍ଚଳରୁ ସାମିଲ ହୋଇଛନ୍ତି ଏହି ଆନ୍ଦୋଳନରେ ଏବଂ 10 ଦଫା ଦାବି କିଭଳି ଭାବରେ ସରକାର ତୁରନ୍ତ ତାଙ୍କର ପୂରଣ କରିବେ ସେଥିପାଇଁ ତାଙ୍କର ଆନ୍ଦୋଳନକୁ ଜାରି ରଖିଛନ୍ତି। ନିଶ୍ଚୟ ଭାବରେ 10 ଦଫା ଦାବି ଯେଉଁ ରଖିଛନ୍ତି ଡ୍ରାଇଭର ମହାସଂଘ ଏବଂ ଆମେ ମଧ୍ୟ ଦେଖିଛେ ବିଭିନ୍ନ ସଂଗଠନ ଯାହା ଅଛି ଡ୍ରାଇଭର ମହାସଂଘ ଅଧୀନରେ, ସେ ସଂଗଠନ ଗୁଡ଼ିକ ଏ କ୍ଷେତ୍ରରେ କିଭଳି ଭାବରେ ଅଧିକରୁ ଅଧିକ ଡ୍ରାଇଭର ମାନେ ଏ ଆନ୍ଦୋଳନରେ ସାମିଲ ହେବେ ସେ ଦିଗକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଏବଂ ଆମେ ଯଦି ଦେଖିବା ଯେଉଁମାନେ ଅଛନ୍ତି ବିଶେଷ କରି ଓଡ଼ିଶା ସଡ଼କ ପରିବହନ ଶ୍ରମିକ ମହାସଂଘ ହେଉ ବା ଓଡ଼ିଶା ଅଟୋ ଚାଳକ ସଂଘ ହେଉ, ଏଭଳି ଭାବରେ ଅନେକ ସଂଗଠନ ଅଛନ୍ତି ଯେଉଁମାନେ ଡ୍ରାଇଭର ମହାସଂଘ ଅଧୀନରେ ଅଛନ୍ତି ଏବଂ ଡ୍ରାଇଭର ସଂଘକୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି। ସେହି ସଂଗଠନମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ କିଭଳି ଭାବରେ ତାଙ୍କର 10 ଦଫା ଦାବି ଗୁଡ଼ିକୁ ରାଜ୍ୟ ସରକାର ଶୁଣିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ ସେଇ ଜିଦ୍ରେ ଅଟଳ ଅଛନ୍ତି ଏଇ ଡ୍ରାଇଭର ମହାସଂଘ। ଏଥିପାଇଁ ଗତକାଲିଠାରୁ ଆମେ ଦେଖିବାକୁ ପାଉଛେ ରାଜ୍ୟର ବିଭିନ୍ନ ସ୍ଥାନରେ ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଏଭଳି କିଛି କରିବାକୁ ଉଦ୍ୟମ କରୁଛନ୍ତି ଯାହାଫଳରେ ରାଜ୍ୟ ସରକାର ବାଧ୍ୟ ହେବେ ତାଙ୍କର 10 ଦଫା ଦାବିକୁ ତୁରନ୍ତ ପୂରଣ କରିବା ପାଇଁ। ତତ୍ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି ଏଇ 10 ଦଫା ଦାବି ମଧ୍ୟରେ କି ଡ୍ରାଇଭର ପିଲାମାନେ ଯେଉଁ ଅଛନ୍ତି, ଯେଉଁମାନେ ଡ୍ରାଇଭର ବା ଯେଉଁମାନେ ଗାଡ଼ି ଚଳାଉଛନ୍ତି ଏଇ ଡ୍ରାଇଭର ସଂଘର ସଦସ୍ୟମାନେ, ସେମାନଙ୍କର ପିଲାମାନେ ଯେମିତି ଉଚ୍ଚ ଶିକ୍ଷା ସହଜରେ ପାଇପାରିବେ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ସେ ଦିଗକୁ ମଧ୍ୟ ରାଜ୍ୟ ସରକାର ପ୍ରାଧାନ୍ୟ ଦିଅନ୍ତୁ ବୋଲି ମଧ୍ୟ 10 ଦଫା ଦାବିରେ ସେ ଦିଗକୁ ସାମିଲ କରିଛନ୍ତି ଡ୍ରାଇଭର ମହାସଂଘ। କି କିଭଳି ଭାବରେ ଯେଉଁ ଆର୍ଥିକ କଷ୍ଟରେ ରହୁଛନ୍ତି ଡ୍ରାଇଭରମାନେ, ସେମାନଙ୍କ ପିଲାମାନଙ୍କୁ ଯେମିତି ଉଚ୍ଚ ଶିକ୍ଷା ମିଳିପାରିବ ସେ କ୍ଷେତ୍ରରେ ସରକାର କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ସେମାନେ ଦାବି ଉପସ୍ଥାପନ କରିଛନ୍ତି ଏଇ 10 ଦଫା ଦାବି ମଧ୍ୟରେ। ତ ସହିତ ଯେଉଁ ଯେଉଁ ଦିଗ ଗୁଡ଼ିକ ଆମେ ଆଲୋଚନା କରିଛେ କି ବିଶେଷ କରି 10 ଦଫା ଦାବି ଯେଉଁ ଯେଉଁ ବିଷୟରେ ରହିଛି, ଯେମିତି ଟିକେ ପୂର୍ବରୁ କହୁଥିଲି, ଯେତେବେଳେ ରାଜରାସ୍ତାରେ ଗାଡ଼ି ଗୁଡ଼ିକ ଯାଉଛି, ସେ ଟ୍ୟାକ୍ସି ହଉ ବା ଅଟୋରିକ୍ସା ହଉ, ଯେତେବେଳେ ଯାତ୍ରୀଙ୍କୁ ନେଇ ଯାଉଛି ଗନ୍ତବ୍ୟସ୍ଥଳକୁ, ସେ ସମୟରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କର ଗାଡ଼ିକୁ ବାଟରେ ଅଟକାଉଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି, ଏସବୁକୁ କରା ନଯାଉ ସେଥିପାଇଁ ସେମାନେ ଦାବି ଉପସ୍ଥାପନ କରିଛନ୍ତି ସରକାରଙ୍କ ଆଗରେ କି ଏଭଳି ବ୍ୟବସ୍ଥାକୁ ହଟେଇ ଦିଆଯାଉ। ମସ୍ତ ଛତ୍ରପୁରରୁ ଆମ ପ୍ରତିନିଧି ସୁଧୀର ନାହକ ଅଛନ୍ତି। ସୁଧୀର, ଛତ୍ରପୁରରେ ଯଦି ଦେଖିବା କିଭଳି ରହିଛି ଡ୍ରାଇଭରମାନଙ୍କର ଏ ଆନ୍ଦୋଳନ ଆଜିର ଦିନରେ?
ନିଶ୍ଚୟ ଭାବରେ ଦେଖନ୍ତୁ, ଛତ୍ରପୁର ଡିଆରଡିଏ ଛକ ନିକଟରେ ଯୋଉ ଡ୍ରାଇଭର ମହାସଂଘ ମାନେ କାଲିଠାରୁ ସେମାନେ ଯୋଉ ଦାବି ନ ପୂରଣ ହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଯୋଉ ଅନଶନ ମାନେ ଆନ୍ଦୋଳନ କରିବେ, ଜାରି ରଖିବେ। ଏବଂ NH 5 କଡ଼ରେ ଯୋଉମାନେ ଇମ୍ପୋର୍ଟାଣ୍ଟ ରହିଥିଲା ଯେ ସ୍କୁଲ ଛାତ୍ରଛାତ୍ରୀ ମାନଙ୍କୁ ଏବଂ ଯୋଉ ଆମ୍ବୁଲାନ୍ସ ରହିଥିଲା, ଅଫିସର ଗାଡି ମାନଙ୍କୁ ଶାନ୍ତି ଭାବରେ ସେମାନେ ଆନ୍ଦୋଳନ ଜାରି ରଖିଥିଲେ। ଏବଂ ବର୍ତ୍ତମାନ ପୋଲିସ ଆସି ଯୋଉ NH 5 ରେ ରହିଥିଲା ଯୋଉ ଟ୍ରାନ୍ସପୋର୍ଟିଂ ଗାଡି ଗୁଡିକୁ ସେମାନେ ଅଟକେଇଥିଲେ। ସେମାନଙ୍କର ଆଗରୁ ହିଁ ଦାବିରେ ଲେଖାଯାଇଥିଲା ଯେ ୟେଲୋରେ ନମ୍ବର ଥିବା ଗାଡି ଗୁଡିକୁ ଅଟକା ଯାଇପାରିବ ଏବଂ ପରିବହନ ବନ୍ଦ କରାଯାଇପାରିବ। ତା ଅନୁସାରେ ସେମାନେ ବନ୍ଦ କରିଥିଲେ। ବର୍ତ୍ତମାନ ଏବେ ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଯେ ଆପଣମାନେ ଟ୍ରକ୍ NH 5 ରୁ 24 ଘଣ୍ଟା ବିତିଗଲାଣି, ତେଣୁକରି NH 5 ଉପରେ ଆପଣମାନେ ଆନ୍ଦୋଳନ କରିପାରିବେନି। ତ ସିଧା ଆମେ କଥା ହେବା ସେମାନଙ୍କର କଣ ପ୍ରତିକ୍ରିୟା ରହିଛି, ସେମାନେ କଣ କଣ ହେଲା ଆଜି। ଆପଣ କାଲିଠୁ ବସିଛନ୍ତି, ତ ଆଜି କଣ ହେଲା?
ସାର୍, ବର୍ତ୍ତମାନ ଆମର ଯୋଉ ଛତ୍ରପୁର, ଆମର ଗଞ୍ଜାମ।
କ୍ୟାମେରା ବନ୍ଦ କରନ୍ତୁ ଭାଇ।
ନିଶ୍ଚୟ ଭାବରେ ଦେଖୁଥିଲେ, ଏଠାରେ ସବୁ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ପୋଲିସ ମାନଙ୍କ ସେମାନଙ୍କ ସାଥିରେ ଯୁକ୍ତିତର୍କ ହଉଛି। ତେଣୁକରି ସେ ସଭାପତି ଏବେ ଆସିଛନ୍ତି, ତାଙ୍କ ସାଥିରେ ଯୋଗାଯୋଗ କରିବା, ସେ କଣ କହୁଛନ୍ତି।
ଜୟ ଜଗନ୍ନାଥ।
କଣ କହିବେ ଆଜ୍ଞା? କାଲିଠାରୁ ଆପଣ ଅହରହ ଚାଲିଛି ଆନ୍ଦୋଳନ ଜାରି ରଖିଛନ୍ତି, କଣ କହିବେ, ଆଜି କଣ ଘଟିଛି?
ଆଜି ଏହା ଘଟିଛି ଯେ ସରକାରଙ୍କର ପ୍ରାୟୋଜିତ ଷଡଯନ୍ତ୍ର, ସରକାର ଆଜି ଆମକୁ ଭଙ୍ଗ କରିବା ପାଇଁ ଚେଷ୍ଟା କରିଛନ୍ତି, ଲାଠିଚାର୍ଜ କରିବା ପାଇଁ ଅର୍ଡର ଦେଇ ଦେଇଛନ୍ତି। ଅଲମୋଷ୍ଟ 2-3 ଜାଗାରେ ଲାଠିଚାର୍ଜ ହେଇସାରିଛି।
କୋଉ କୋଉ ଜାଗାରେ ଲାଠିଚାର୍ଜ ହୋଇଛି ବୋଲି କହୁଛନ୍ତି?
ଦେଖନ୍ତୁ, ବ୍ରହ୍ମପୁର, ଜଗନ୍ନାଥପୁର, ଏମିତି କିଛି ଆଉ କିଛି ଜାଗାରୁ ଖବର ଆସିଛି, ମୁଁ ସଠିକ ଭାବରେ ତ କହିପାରିବିନି, କିନ୍ତୁ ଦି ଜାଗାରେ ବ୍ରହ୍ମପୁର ଏବଂ ଜଗନ୍ନାଥପୁରରେ ଲାଠିଚାର୍ଜ ହେଇକିରି ଆମ ଭାଇମାନେ ମଧ୍ୟ ଇଞ୍ଜୁର୍ଡ ହେଇକି ହସ୍ପିଟାଲ ବର୍ତ୍ତମାନ ମଧ୍ୟ ସିଫ୍ଟ ହେଇସାରିଛନ୍ତି।
କଣ ପାଇଁ ସେମାନଙ୍କୁ ଲାଠିଚାର୍ଜ ହେଲା ହେଲେ ଆପଣ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ଆମେ ତ ରାସ୍ତାରୋକ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା ଯେ ପୋଲିସ ପ୍ରଶାସନ ତାଙ୍କର ନିଜର କିଛି ସ୍ୱାର୍ଥ ପାଇଁ କିମ୍ବା ସରକାରଙ୍କ ସ୍ୱାର୍ଥ ପାଇଁ ଲାଠିଚାର୍ଜ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କିଛି ଆପଣଙ୍କର ଯୋଉ ଓଡିଶାରେ ହେଇଛି, ଆପଣଙ୍କର ଯୋଉ ରାଜ୍ୟସ୍ତରୀୟ ସଂଘରୁ କିଛି ଆସି ନିର୍ଦ୍ଦେଶ ଆସିଛି କି, କିଛି ଆର ଫଳାଫଳ ହେଇଛି?
ନିଶ୍ଚୟ ଭାବରେ ଯାହା କହୁଛନ୍ତି ସୁଧୀର କି ଅନେକ ଜାଗାରେ ଯାହା ସୂଚନା ଦେଉଥିଲେ କି ବିଶେଷ କରି ଆନ୍ଦୋଳନ ଜାରି ରଖିଛନ୍ତି, ଯଦିଓ କିଛି ସ୍ଥାନରେ ଏକୁ ବିରୋଧ କରିଛନ୍ତି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ। କାରଣ ଯାହା ଆମେ ଦେଖିବା ରାଜ୍ୟ ସରକାର ମଧ୍ୟ ଅପିଲ କରିସାରିଛନ୍ତି ଡ୍ରାଇଭର ସଂଘକୁ କି ଯଦି ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି, ଧର୍ମଘଟ ନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇ ସାରିଛି ଗତକାଲିଠାରୁ କି ଡ୍ରାଇଭର ସଂଘ ଏଇ ଆନ୍ଦୋଳନରୁ ଓହରି ଯାଆନ୍ତୁ, କାରଣ ସରକାର ବା ମୁଖ୍ୟମନ୍ତ୍ରୀ ସକାରାତ୍ମକ ଭାବେ ଚିନ୍ତା କରୁଛନ୍ତି ଏଇ 10 ଦଫା ଦାବିକୁ ନେଇ, ଯାହାକି ଗତକାଲି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ କି ଗଣମାଧ୍ୟମ ଜରିଆରେ ଅପିଲ କରିଥିଲେ ବା ସୂଚନା ଦେବାକୁ ଚାହିଁଥିଲେ ଏଇ ଡ୍ରାଇଭର ସଂଘମାନଙ୍କୁ କି ସେମାନେ ଏଇ ଆନ୍ଦୋଳନରୁ ଓହରି ଯାଆନ୍ତୁ, କାରଣ ମୁଖ୍ୟମନ୍ତ୍ରୀ ନିଜେ ସକାରାତ୍ମକ ଭାବେ ଚିନ୍ତା କରୁଛନ୍ତି ଏଇ 10 ଦଫା ଦାବି ଉପରେ, ଯାହାକି ଡ୍ରାଇଭର ସଂଘ ରାଜ୍ୟ ସରକାରଙ୍କ ନିକଟରେ ରଖିଛି। ଏବଂ ବିଭାଗ ପକ୍ଷରୁ ମଧ୍ୟ ଗୋଟିଏ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଡ୍ରାଇଭର ସଂଘ ଯେଉଁ ଦାବି ରଖିଛି ତାକୁ ନେଇ ଏ ଉଚ୍ଚସ୍ତରୀୟ କମିଟି ମଧ୍ୟ ଆଲୋଚନା ଜାରି ରଖିଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ଅପିଲ କରାଯାଉଛି କି ଯେମିତି ଜନସାଧାରଣ ବା ସାଧାରଣ ଲୋକ ହଇରାଣ ହରକତ ନ ହେବେ ତାକୁ ଦୃଷ୍ଟିରେ ରଖି ଧର୍ମଘଟ ନ କରିବା ପାଇଁ ଅପିଲ କରାଯାଇଛି ବା ଅନୁରୋଧ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଡ୍ରାଇଭର ସଂଘମାନଙ୍କୁ କି ଡ୍ରାଇଭର ସଂଘ ଯେଉଁମାନେ ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ସେମାନଙ୍କର ଟ୍ୟାକ୍ସି ହେଉ ବା ଅଟୋ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ଏବଂ ଆଉ ଯେଉଁ ସଂଘମାନେ ଏଇ ଧର୍ମଘଟରେ ସାମିଲ ହେଇନାହାନ୍ତି ସେମାନଙ୍କୁ ମଧ୍ୟ ଅଟକାଉଛନ୍ତି। ସେମାନେ ଯେପରି ତାଙ୍କର ଗାଡ଼ି ବା ତାଙ୍କର ଅଟୋ ବା ଟ୍ୟାକ୍ସି ଚଳାଚଳ ନ କରିବେ ସେ ଦିଗକୁ ମଧ୍ୟ ସେମାନେ ନଜରକୁ ଆଣୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଅପିଲ ଅଛି, ଯାହା ଗତକାଲିଠାରୁ ଗଣମାଧ୍ୟମ ଆଗେ ଜରିଆରେ ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ସାମ୍ନାକୁ ଆଣିଥିଲେ କି ରାଜ୍ୟ ସରକାର ଏଇ ଦାବିକୁ ଅତି ଗୁରୁତର ସହ ବିଚାରକୁ ନେଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ସକାରାତ୍ମକ ଭାବରେ ଚିନ୍ତା କରୁଛନ୍ତି ଏ ଦାବିକୁ କିଭଳି ଭାବରେ ପୂରଣ କରାଯିବ। ସେଥିପାଇଁ ହିଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ସାରିଛି। ସେ କମିଟି ଡ୍ରାଇଭର ସଂଘ ସହ ମଧ୍ୟ ଆଲୋଚନା କରୁଛି ଏବଂ ଏଇ ଯେଉଁ 10 ଦଫା ଦାବିକୁ କିଭଳି ପୂରଣ କରାଯାଇପାରିବ ସେ ଦିଗକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରୁଛି ଏହି ଉଚ୍ଚସ୍ତରୀୟ କମିଟି। ଏବଂ ସବୁ ଦିଗକୁ ଆଲୋଚନା କରାଯିବା ପରେ ନିଶ୍ଚୟ ଭାବରେ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେବେ ଏହି 10 ଦଫା ଦାବି ଉପରେ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗଣମାଧ୍ୟମ ଜରିଆରେ ବା ସିଧାସଳଖ ଭାବରେ ଯେଉଁ ଅପିଲ କରାଯାଇଛି ଡ୍ରାଇଭର ସଂଘ ବା ଡ୍ରାଇଭରମାନଙ୍କୁ ସେମାନେ ଆନ୍ଦୋଳନ ଓହରିଯିବା ନେଇ, ଡ୍ରାଇଭର ସଂଘ ଏ ଦିଗରେ କେତେ ଜଲ୍ଦି ବା କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର ରହୁଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ଯାଜପୁର ଜିଲ୍ଲା ପ୍ରତିନିଧି ସୁନୀଲ ରାଉତ ମୋ ସହିତ ଅଛନ୍ତି। ବାସ୍ତବରେ ଯାଜପୁରରେ କ'ଣ ରହିଛି ସ୍ଥିତି ଆଜିର ଦିନରେ? ଗତକାଲିଠାରୁ ଯେହେତୁ ଆରମ୍ଭ ହୋଇସାରିଛି ଡ୍ରାଇଭର ମାନଙ୍କର ଆନ୍ଦୋଳନ 10 ଦଫା ଦାବିକୁ ନେଇ, ଯାଜପୁରର ସ୍ଥିତି ବର୍ତ୍ତମାନ କ'ଣ ଅଛି? ସାଧାରଣ ଲୋକଙ୍କ ଉପରେ ଏହା କେତେ ପ୍ରଭାବ ପକାଇଛି ଏହି ଆନ୍ଦୋଳନ?
10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ଷ୍ଟେରିଂ ସାଇଡ୍ ଆନ୍ଦୋଳନର ଡାକରା ଦିଆଯାଇଥିଲା, ଏହାର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହାର ମଧ୍ୟ ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ଯୋଉ ଯାଜପୁର ଜିଲ୍ଲା ବରୀ ମାଉଣ୍ଟ ଠାରେ। ବର୍ତ୍ତମାନ ଆମେ ଅଛୁ ଯୋଉ ଯାଜପୁର ଜିଲ୍ଲା ଯୋଉ ବରୀରୁ କାଇପଡାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଅଛୁ। ଆପଣମାନେ ସିଧାସଳଖ ଦେଖୁଥିବେ, ମୁଁ ଯେ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଦେଖିବେ କେମିତି ହଜାର ହଜାର ଡ୍ରାଇଭର ଆନ୍ଦୋଳନରତ ଅଛନ୍ତି ଏବଂ ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ଗୋଟିଏ ଦାବି ହେଉଛି ଯେ ସରକାର ସେମାନଙ୍କର ଦାବିକୁ ପୂରଣ କରନ୍ତୁ, କାରଣ ବିଗତ ଦିନରେ ସେମାନେ ସରକାରଙ୍କ ସହିତ ଏ ଦାବି ବିଷୟରେ ବହୁତ ଆଲୋଚନା କରିଥିଲେ, କିନ୍ତୁ ତାହାର କୌଣସି ସୁଫଳ ମିଳିନଥିଲା। ଏବଂ ଏବେ ସେ ବସିଛନ୍ତି ଯେ ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବିକି ପୂରଣ ନ କରିବେ ସେ ପର୍ଯ୍ୟନ୍ତ ସେ ରାଜରାସ୍ତାରେ ବସି ରହିବେ। ସୁଧାଂଶୁ।
ସୁନୀଲ, ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡୁଛି ନଜରକୁ ଆସିଛି?
ନିଶ୍ଚିତ ଭାବରେ ଦେଖିବେ ସୁଧାଂଶୁ, ସାଧାରଣ ଲୋକ ଯେତେବେଳେ ଗାଡି ମଟର ସବୁ ବନ୍ଦ ଅଛି, ସାଧାରଣ ଲୋକ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଆପଣ ମଧ୍ୟ ମୁଁ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବେ ଲୋକମାନେ, ସାଧାରଣ ଲୋକ, ସେ ସ୍କୁଲ ଛାତ୍ର ଛାତ୍ରୀ ହୁଅନ୍ତୁ କି ଅଲଗା କୌଣସି ଲୋକ ହଉ, ଯାତାୟାତରେ ବହୁତ ବାଧାପ୍ରାପ୍ତ ହଉଛି। ଇଏ ନିଶ୍ଚିତ ଯୋଉ ଆଜିର ଦିନରେ ଗୋଟେ ବଡ ଦୁଃଖର ଘଟଣା। ସୁଧାଂଶୁ।
ନିଶ୍ଚୟ ଭାବରେ ସୁନୀଲ ଯାଜପୁର ଦେଉଛନ୍ତି, ପାଖାପାଖି ହଜାର ହଜାର ଡ୍ରାଇଭର ମାନେ ଆନ୍ଦୋଳନରେ ଭାଗ ନେଇଛନ୍ତି ଯାଜପୁର ଜିଲ୍ଲାରେ ଏବଂ ଏହାଦ୍ୱାରା ନିଶ୍ଚୟ ଭାବରେ ଜନସାଧାରଣଙ୍କ ଯାତାୟାତ ନେଇ ସମସ୍ୟା ରହୁଛି। କିନ୍ତୁ ଆମେ ଆଶା କରିବା ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ 10 ଦଫା ଦାବିକୁ ନେଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାକୁ କିଭଳି ଭାବରେ ଆଲୋଚନା କରି ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ତାକୁ ଆଲୋଚନା କରାଯାଇ ସେ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ। ଧନ୍ୟବାଦ ଦେବି ସୁନୀଲ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ସୁନୀଲ ରାଉତ ଥିଲେ ଆମର ଯାଜପୁରରୁ ସୂଚନା ଦେଉଥିଲେ କିଭଳି ଭାବରେ ସ୍ଥିତି ସାମ୍ନାକୁ ଆସିଛି। ଡ୍ରାଇଭର ସଂଘ ତରଫରୁ ଆନ୍ଦୋଳନ ଜାରି ରହିଛି ଗତକାଲିଠାରୁ ଏବଂ ସେମାନଙ୍କର ସେଇ ଦାବି କି 10 ଦଫା ଦାବିକୁ ତାଙ୍କର ତୁରନ୍ତ ସରକାର ପୂରଣ କରନ୍ତୁ। ଏବଂ ଯାହା ଆମେ ଚିତ୍ର ଦେଖୁଛେ ବା ଯାହା ସେ ସୂଚନା ଦେଉଥିଲେ, ଯାଜପୁର ଜିଲ୍ଲାରେ ଲୋକମାନଙ୍କର ଯାତାୟାତ ନେଇ ବିଶେଷ କରି ପିଲାମାନେ କିଭଳି ସ୍କୁଲକୁ ଯିବେ ସେ ସମ୍ପର୍କିତ ହେଉ ବା ସବୁ ଦିଗକୁ ଆଧାର କରି କିଭଳି ଭାବେ ଯାତାୟାତରେ ସମସ୍ୟା ରହୁଛି ତାକୁ ମଧ୍ୟ ସାମ୍ନାକୁ ଆଣିଥିଲେ ଆମ ପ୍ରତିନିଧି ସୁନୀଲ ରାଉତ ଯାଜପୁରରୁ। ଯଦି ଦେଖିବା, ରାଜ୍ୟ ସରକାର ଯଦିଓ ଅପିଲ କରିଛନ୍ତି କି ଏଇ ଯେଉଁ ଡ୍ରାଇଭର ମାନେ ବା ଡ୍ରାଇଭର ସଂଘମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେମାନେ ସେଥିରୁ ଓହରି ଯିବା ପାଇଁ, କାରଣ ଏ ଆନ୍ଦୋଳନ ଯୋଗୁଁ ଜନସାଧାରଣଙ୍କ ଉପରେ ଅନେକ ପ୍ରଭାବ ପଡ଼ୁଛି, ଯାତାୟାତ ନେଇ ଅନେକ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକମାନେ। କେବଳ ସେତିକି ନୁହେଁ, ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ହେବା ନଜରକୁ ଆସିଲାଣି। ବିଭିନ୍ନ ପ୍ରକାର ସାମଗ୍ରୀର ଦର ବୃଦ୍ଧି ଘଟିଲାଣି, ଯେହେତୁ ଗାଡ଼ି ଚଳାଚଳ ବନ୍ଦ ହେଇଗଲା, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଯାଇପାରୁନାହିଁ ବା ଆସିପାରୁନାହିଁ। ତା ଦ୍ୱାରା ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ତାଙ୍କ ପାଖରେ ଯେତିକି ମହଜୁଦ ଅଛି ଅତି ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ, ସେ ପନିପରିବା ହେଉ ବା ଡାଲି ଚାଉଳ ହେଉ ବା ଏପରିକି ଯେଉଁ ସବୁ ଜିନିଷ ଗୁଡ଼ିକୁ ଲୋକେ ବ୍ୟବହାର କରନ୍ତି ତାର ଦର ବୃଦ୍ଧି ମଧ୍ୟ କରିବା ଆରମ୍ଭ କରିଦେଲେଣି ଏଇ ଡ୍ରାଇଭରମାନଙ୍କର ଆନ୍ଦୋଳନକୁ ଦେଖିବା ପରେ। କାରଣ ଯେହେତୁ ଆଶଙ୍କା ରହୁଛି ଯଦି ଏଭଳି ଭାବରେ ଆନ୍ଦୋଳନ ଜାରି ରହେ, ଗାଡ଼ି ମଟର ଚଳାଚଳ ନ କରେ, ସେମାନଙ୍କର ସାମଗ୍ରୀ ଆସିପାରିବ ନାହିଁ, ଯେତିକି ମହଜୁଦ ଅଛି ତାହା ମଧ୍ୟ ଶେଷ ହୋଇଯିବ। ଏକୁ ଆଳ କରି ବା ଏକୁ ଆଧାର କରି ହୁଏତ ବିଭିନ୍ନ ଜାଗାରେ ଦର ବୃଦ୍ଧିର ମଧ୍ୟ ଖବର ସାମ୍ନାକୁ ଆସିଲାଣି କି ବ୍ୟବସାୟୀମାନେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି କରିଦେଲେଣି। ମୋ ସହିତ ବର୍ତ୍ତମାନ ଅଛନ୍ତି ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ, ମୋ ସହିତ ଅଛନ୍ତି ଭଦ୍ରକ ଜିଲ୍ଲାରୁ। ଶିବାନନ୍ଦ, ବାସ୍ତବରେ ଭଦ୍ରକ ଜିଲ୍ଲାରେ ଏ ଡ୍ରାଇଭର ମାନଙ୍କର ଆନ୍ଦୋଳନ କେତେ ପ୍ରଭାବ ପକାଇ ପାରିଛି? ଶିବାନନ୍ଦ,
ହ୍ୟାଲୋ, ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ଯାହାକି ଯୋଉ ଡ୍ରାଇଭର ଯୋଉ ଓଡିଶା ରାଜ୍ୟ ଯୋଉ ଡ୍ରାଇଭର ମହାସଂଘର ଆନ୍ଦୋଳନ ବର୍ତ୍ତମାନ ପାଇଁ ଦ୍ୱିତୀୟ ଦିନରେ ପହଞ୍ଚି ସାରିଛି ଏବଂ ଯାହାର ପ୍ରଭାବ କି ଭଦ୍ରକରେ ଯଥେଷ୍ଟ ଦେଖାଦେଇଛି, ଯାହାଫଳରେ ବହୁତ ଦେଖୁଥିବେ, ଦେଖିପାରୁଥିବେ ଆପଣ, ତମାମ ଗାଡି ଘୋଡା ସମସ୍ତ ବନ୍ଦ ରହିଛି ଏବଂ ଡ୍ରାଇଭର ମାନେ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାରେ ବର୍ତ୍ତମାନ ପାଇଁ ପହଞ୍ଚିଛନ୍ତି। ବର୍ତ୍ତମାନ ଯାହା ବି ହଉ, ଯାହା ତାଜା ଖବର ରହିଛି, କିଛି ଖାଦ୍ୟ ସାମଗ୍ରୀ ବହନ କରୁଥିବା ଗାଡି ବା କିଛି ଯୋଉ କଞ୍ଚା ପରିବା କି ଆଳୁ ଗାଡି, ଯୋଉ ଗାଡିକୁ ଛାଡିବା ପାଇଁ ସେମାନଙ୍କ ପାଖକୁ ତାଙ୍କ ସଂଘ ତରଫରୁ ନିର୍ଦ୍ଦେଶ ଆସିଥିଲା ଏବଂ ସେମାନେ ତାକୁ ଛାଡିଛନ୍ତି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି ଏବଂ ଯାହା ତମାମ ଖବର ରହିଛି କି ଯେ ସମସ୍ତ ଜିନିଷ ବର୍ତ୍ତମାନ ରାଜ୍ୟ ମହାସଂଘରୁ ତାଙ୍କର ଯାହା ଖବର ପ୍ରେରଣ କରାଯାଉଛି ସେ ନେଇ ଡ୍ରାଇଭର ମାନେ ନିଷ୍ପତ୍ତି ନେଉଛନ୍ତି ଭଦ୍ରକରେ। ସୁଧାଂଶୁ,
ଏଇ ଯୋଉ ଡ୍ରାଇଭର ସଂଘ ବର୍ତ୍ତମାନ ଭଦ୍ରକ ଜିଲ୍ଲା କାହିଁକି କହିବା, ସାରା ରାଜ୍ୟରେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ତେବେ ଡ୍ରାଇଭର ସଂଘର ଏଇ ଆନ୍ଦୋଳନ ଫଳରେ ଭଦ୍ରକ ଜିଲ୍ଲାରେ କ'ଣ ପ୍ରଭାବ ପକାଇଛି ଜନସାଧାରଣଙ୍କ ଯାତାୟାତ ଉପରେ?
ଦେଖନ୍ତୁ, ଭଦ୍ରକ ସ୍ଥାନୀୟ ଜନତା ମଧ୍ୟ ଏଇ ଯୋଉ ଆନ୍ଦୋଳନ ହଉଛି, ଯୋଉ ଜାଗାରେ କି ଏ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମାନେ ରହିଛନ୍ତି, ସେ ଜାଗାରେ ମଧ୍ୟ ଭଦ୍ରକ ବାସିନ୍ଦା ଅଛନ୍ତି। ଦେଖନ୍ତୁ, ଆପଣ କଣ କହିବେ କି ଯେ ଏଇ ଯୋଉ ଆନ୍ଦୋଳନ ଫଳରେ ଏ ଅଞ୍ଚଳରେ କଣ ପ୍ରଭାବ ପଡିଛି ଏବଂ ସାଧାରଣ ଜନତାଙ୍କୁ କି ପ୍ରକାର ପ୍ରଭାବିତ କରିଛି? ହଁ, କୁହ।
ଦୈନନ୍ଦିନ ଜୀବନରେ ଡ୍ରାଇଭର ଭାଇମାନଙ୍କର ଗୁରୁତ୍ୱପୂର୍ଣ୍ଣ ବହୁତ ଅଧିକା ରହୁଛି, ଯାହାକି ଦାନ୍ତ ଘଷିବା ଠାରୁ ଖାଇବା ପର୍ଯ୍ୟନ୍ତ ବହୁ ଗୁଡାଏ ଜିନିଷ ଅଛି ଯାହାକି ଡ୍ରାଇଭର ଭାଇମାନଙ୍କର ଭୂମିକା ନ ରହିଲେ ହେଇପାରିବ ନାହିଁ। ତାଙ୍କ ବିନା ଅଖଚକ ସବୁ ବନ୍ଦ ହେଇଯାଏ। ସରକାର ପାଖରେ ଯୋଉ 10 ଦଫା ଦାବି ତାଙ୍କର ରଖିଛନ୍ତି, 10 ଦଫା ଦାବି ପୂରଣ ନହେଲେ ବି ସୁଦ୍ଧା 4ଟି 5ଟି ସରକାର ନିଶ୍ଚିତ ଭାବେ ତାଙ୍କର ପୂରଣ କରିବାର ଥିଲା, ଯାହା ବର୍ତ୍ତମାନ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି, ଯାହାଦ୍ୱାରା ସାଧାରଣ ଜନତା ମାନେ ତାର ପ୍ରଭାବରେ ଅସୁବିଧା।
ତେଣୁ ଆଶା ମଧ୍ୟ କରିବା ଶିବାନନ୍ଦ କି ରାଜ୍ୟ ସରକାର ସେମାନଙ୍କ ଦାବିକୁ ପ୍ରାଧାନ୍ୟ ଦେବେ। ଯଦିଓ ଉଚ୍ଚସ୍ତରୀୟ କମିଟି ଗଠନ ହୋଇସାରିଛି, ସେ ଦିଗକୁ ପ୍ରାଧାନ୍ୟ ଦେବେ ସରକାର ଏବଂ ତୁରନ୍ତ ଏ ଦିଗରେ କିଛି ପଦକ୍ଷେପ ନେବେ। ଏବଂ ରାଜ୍ୟ ସରକାର ଯେଉଁ ଅପିଲ କରିଛନ୍ତି କି ଡ୍ରାଇଭର ସଂଘ ତରଫରୁ ବା ଡ୍ରାଇଭର ସଂଘମାନଙ୍କୁ କି ଆପଣମାନେ ଆନ୍ଦୋଳନ ଓହରି ଯାଆନ୍ତୁ, ସେ ଦିଗକୁ ମଧ୍ୟ ଡ୍ରାଇଭର ସଂଘ ମଧ୍ୟ ବିଚାରକୁ ନେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଦେବୀ ଶିବାନନ୍ଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଶିବାନନ୍ଦ ଦାସ ଥିଲେ ଆମକୁ ଭଦ୍ରକର ପ୍ରତିନିଧି, ସୂଚନା ଦେଉଥିଲେ, ଭଦ୍ରକ ଜିଲ୍ଲାର ସ୍ଥିତି କହୁଥିଲେ କିଭଳି ଭାବରେ ଜାତୀୟ ରାଜପଥରେ ଡ୍ରାଇଭର ସଂଘ ତରଫରୁ ଆନ୍ଦୋଳନ କରାଯାଉଛି ଏବଂ ବିଭିନ୍ନ ଗାଡ଼ିକୁ ଅଟକାଯାଉଛି, ଯଦି କିଛି ଗାଡ଼ି ଯାଉଛି ଅଟକାଯାଉଛି, କିଭଳି ଭାବରେ ସେମାନଙ୍କର 10 ଦଫା ଦାବିକୁ ସରକାର ବିଚାରକୁ ନେବେ ଏବଂ ସରକାର ତାକୁ ପୂରଣ କରିବେ ସେ ଦିଗରେ ସେମାନେ ତାଙ୍କର ଜିଦ୍ରେ ଅଟଳ ଅଛନ୍ତି ଏବଂ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ମଧ୍ୟ ତାଙ୍କ ଆନ୍ଦୋଳନକୁ ଜାରି ରଖିବେ। ନିଶ୍ଚିତ ଭାବରେ ରାଜ୍ୟ ସରକାର ପକ୍ଷରୁ ଏ ଦିଗରେ ବିଚାରକୁ ନିଆଯାଇଥିବା କଥା ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଗତକାଲି ଗଣମାଧ୍ୟମ ଆଗରେ ରଖିଛନ୍ତି ଏବଂ ତାହା ଜରିଆରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଡ୍ରାଇଭର ସଂଘକୁ ଅପିଲ କରିଛନ୍ତି କି ଆପଣମାନେ ଏ ଆନ୍ଦୋଳନରୁ ଓହରି ଯାଆନ୍ତୁ, କାରଣ ଏ ଆନ୍ଦୋଳନ ଫଳରେ ଜନସାଧାରଣଙ୍କର ଯାତାୟାତରେ ଅନେକ ଅସୁବିଧା ରହୁଛି, ସେସବୁକୁ ଦୃଷ୍ଟିରେ ରଖି ତୁରନ୍ତ ଆନ୍ଦୋଳନ ଓହରି ଯିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି ମଧ୍ୟ ଡ୍ରାଇଭର ସଂଘମାନଙ୍କୁ। ଏବଂ ଯାହା ଆମେ ଦେଖୁଛେ ଯେଉଁ 10 ଦଫା ଦାବି ଅଛି ଏବଂ ଯାହା ଟିକେ ପୂର୍ବରୁ ପରିବହନ ବିଶେଷଜ୍ଞ ଯାହା କହୁଥିଲେ କି ସେ 10 ଦଫା ଦାବିକୁ ତୁରନ୍ତ ପ୍ରାଧାନ୍ୟ ଦେବା ଦରକାର, କାରଣ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏଭଳି ବ୍ୟବସ୍ଥା ରହିଛି ଯାହାକି ଏପର୍ଯ୍ୟନ୍ତ ଓଡ଼ିଶାରେ ହେଇପାରିନାହିଁ। ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା ସେ କହିଲେ କି ପ୍ରତି 100 କିଲୋମିଟର ଅନ୍ତରରେ ବା ପ୍ରତି 100 କିଲୋମିଟର ଗ୍ୟାପ୍ରେ ଗାଡ଼ି ଗୁଡ଼ିକ ପାଇଁ ପାର୍କିଂର ବ୍ୟବସ୍ଥା କରାଯିବା ଦରକାର, ଡ୍ରାଇଭରମାନଙ୍କର ବିଶ୍ରାମ ନେବା ପାଇଁ ବିଶ୍ରାମଗାର ଏବଂ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହୁଛି, ଯାହାକି ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ହେଇସାରିଲାଣି। ତେଣୁ ଓଡ଼ିଶା ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ବୋଲି ଯାହା ପରିବହନ ବିଶେଷଜ୍ଞ ମଧ୍ୟ ତାଙ୍କର ମତ ରଖିଥିଲେ କିଛି ପୂର୍ବରୁ। ତେଣୁ ତାଙ୍କ କହିବା କଥା ହେଉଛି କି ଏସବୁ ଦାବି ଯୁକ୍ତିଯୁକ୍ତ। ମୋ ସହିତ ଅଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଶାନ୍ତ ନାୟକ ମୋ ସହିତ ଅଛନ୍ତି। ପ୍ରଶାନ୍ତ, ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଡ୍ରାଇଭର ସଂଘ ଆନ୍ଦୋଳନ କରୁଛନ୍ତି ଏହାର ପ୍ରଭାବ କେମିତି ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ାରେ?
ଗତକାଲି ଠାରୁ ରାତି ତମାମ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଡ୍ରାଇଭର ସଂଘ ରହିଛି, ସମସ୍ତେ କେନ୍ଦ୍ରାପଡ଼ା ଯୋଉ ଦୋହରିଆ ଛକ ରହିଛି, ପାରାଦୀପରୁ ଚଣ୍ଡିଖୋଲ ରୋଡ ଏବଂ ଚାନ୍ଦବାଲିରୁ କଟକ ରୋଡ, ଏ ଦୁଇ ସାଇଡ ଉଭୟ ପାଖରେ ଶୃଙ୍ଖଳିତ ଭାବେ ସେମାନେ ବସିଛନ୍ତି। ସେମାନେ ମୁଖ୍ୟ ଦାବି ରଖିଛନ୍ତି ଯେ ସରକାର ଆମ ଦାବିକୁ ମାନି ନିଅନ୍ତୁ। ଆମ ସହିତ ଅଛନ୍ତି ଏ ଯୋଉ ସଂଘର କେମିତି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣ କାଲିଠାରୁ ବିଭିନ୍ନ ଦାବି ନେଇକି ଅଛନ୍ତି, କଣ ରହିଛି ମୁଖ୍ୟ ଦାବି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି, ଓଡିଶା ଡ୍ରାଇଭର ମହାସଂଘ ତରଫରୁ। ଶୁଣନ୍ତୁ ଆଜ୍ଞା, ଆମର 9 କୋଟି ନ୍ୟାଯ୍ୟ ଦାବି ଅଛି, କିନ୍ତୁ ସରକାରଙ୍କର ରାଜକୋଷ ସରିଗଲା ଭଳି ଦାବି କିଛି ନାହିଁ। ଏ ଡ୍ରାଇଭର, ନିରୀହ ଡ୍ରାଇଭର ସଦା ସର୍ବଦା ସରକାରଙ୍କୁ, ଜନସାଧାରଣଙ୍କୁ, ପ୍ରଶାସନକୁ ସାହାଯ୍ୟ ସହଯୋଗର ହାତ ବଢାଉଛୁ, କିନ୍ତୁ ଆମେ ନିର୍ଲଜ ଭଳି ରାଜରାସ୍ତାରେ ଆଣ୍ଠେଇଛୁ।
କଣ ରହିଛି ମୁଖ୍ୟ ଦାବି ଗୁଡିକ, କଣ ରଖିଛନ୍ତି?
ମୁଖ୍ୟ ଆଜ୍ଞା ଶୁଣନ୍ତୁ, 9 କୋଟି ଦାବି ଅଛି। ଇନ୍ସୁରାନ୍ସ ଅଛି, ତାରେ ପ୍ରତି 100 କିଲୋମିଟର ପାର୍କିଂ ଶୌଚାଳୟ ଥିଲା, ତା ସହିତ ସ୍ୱତନ୍ତ୍ର ଗୋଟେ ଆଇନ ଡ୍ରାଇଭର ମାନଙ୍କ ପାଇଁ ଆଇନ ପ୍ରଣୟନ କରାଯାଉ, ଏଇଟା ମୁଖ୍ୟ ଥିଲା। ଏମିତି 9 କୋଟି ଦାବି ରଖିଛୁ ଆମେ। 9 କୋଟି ଦାବିରୁ ଆଜିକି ଆଜ୍ଞା 2021 ମସିହା ସେପ୍ଟେମ୍ବର 1 ତାରିଖ ଆମେ ଆଜି ପର୍ଯ୍ୟନ୍ତ ଲିଖିତ ଆକାରରେ ଦେଇ ଦେଇକି ଆସୁଛୁ।
କିନ୍ତୁ ପ୍ରଶାନ୍ତ, ଯଦି ଦେଖିବା ଏଇ ଆନ୍ଦୋଳନ ଫଳରେ କେନ୍ଦ୍ରାପଡ଼ାର ଜନସାଧାରଣ କେତେ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ସମୟରେ?
ପଦଯାତ୍ରା, ଦଣ୍ଡଯାତ୍ରା ସବୁ କିଛି କରି ଚାଲିଛୁ। ଆଜି ବି ଆସି ଆମେ ଷ୍ଟେରିଂ ଛାଡ଼ି
ପ୍ରଶାନ୍ତ,
ଆପଣ ଏ ଯୋଉ ଦାବି ଗୁଡ଼ିକ ସହିତ ବର୍ତ୍ତମାନ ରାସ୍ତା କରରେ ଯୋଉ ରଖିଛନ୍ତି, ଆପଣ ରାସ୍ତା ଗୁଡ଼ିକ ଅବରୋଧ କରି ରଖୁଛନ୍ତି, ଗାଡି ଗୁଡ଼ିକ ସାଧାରଣ ଲୋକଙ୍କର ଯୋଉ ସମସ୍ୟା ରହିଛି, ପରୀକ୍ଷା ଚାଲିଛି ଯେ ପରିବହନ ଗାଡି ମଧ୍ୟ ଆବଶ୍ୟକ ରହିଛି, ମାର୍କେଟରେ ଯୋଉ ବିଭିନ୍ନ ପନିପରିବା କୁହନ୍ତୁ, ଅନ୍ୟ ସାମଗ୍ରୀ କୁହନ୍ତୁ, ଏଗୁଡ଼ିକ ଚାଲୁଛି ନା?
ଲୋକଙ୍କୁ ହଇରାଣ କରୁନୁ। ଯଦି ବି କୌଣସି ଜାଗାରେ ବାଇଚାନ୍ସ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ଆମେ ଦୁଃଖିତ, ମର୍ମାହତ। ଆ ପାଇଁ ଦାୟୀ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସରକାର।
ଆଜ୍ଞା, କେନ୍ଦ୍ରାପଡ଼ା ସହରକୁ ଦୈନନ୍ଦିନ ଯେହେତୁ କଟକ ଚାନ୍ଦବାଲି ଏବଂ ଚଣ୍ଡିଖୋଲରୁ ଆପଣ ରହିଛି ଯୋଉ ପାରାଦୀପ।
ନିଶ୍ଚୟ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଦିଗରେ ପ୍ରାଧାନ୍ୟ ଦିଆଯିବା ଦରକାର, କାରଣ ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନ ଚାଲିଛି ନିଶ୍ଚୟ ଭାବରେ ଅନେକ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ବିଭିନ୍ନ ଜାଗାରେ ଦରଦାମ ବୃଦ୍ଧିର ମଧ୍ୟ ଖବର ସାମ୍ନାକୁ ଆସିଲାଣି। ତ ଆମେ ଆଶା କରିବା ରାଜ୍ୟ ସରକାର ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ଏ ଦାବିଗୁଡ଼ିକ ଉପରେ ସବିଶେଷ ଆଲୋଚନା କରିବା ପାଇଁ ସେ ଦିଗରେ ପ୍ରାଧାନ୍ୟ ଦିଅନ୍ତୁ ଏବଂ 10 ଦଫା ଦାବି ମଧ୍ୟରୁ କିଛି ଦାବିକୁ ତୁରନ୍ତ ପୂରଣ କରି ଏବଂ ସେମାନଙ୍କ ସହ ଆଲୋଚନା କରାଯାଇ ଏ ଆନ୍ଦୋଳନକୁ କିଭଳି ବନ୍ଦ କରାଯିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରିବା। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।